ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ସୁନ୍ଦର ସନ୍ଧ୍ୟାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଦିବ୍ୟ ଯୁଗ ସ୍ଥପନାରେ ନାରୀ। ତେଣୁ ଆମେ ଆଜି ଆଲୋଚନା କରିବା ଅନ୍ ଓମେନ୍। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣ ଚିନ୍ତା କରନ୍ତି, ଆମେ ଯଦି ପୂର୍ଣ୍ଣଯୋଗକୁ ଆଲୋଚନା କରାଯାଏ, ପୂର୍ଣ୍ଣଯୋଗ ପର୍ଯ୍ୟାୟଭୁକ୍ତ କରାଯାଏ, ତାହେଲେ ସେମିତି ପୁରୁଷ ନାରୀ ଏମିତି ଶବ୍ଦ ଆମ ପାଖକୁ ଆସେ ନାହିଁ। କିନ୍ତୁ ତଥାପି ଆମେ ଯେତେବେଳେ ଅଧିକାଂଶ ସମୟରେ ମା' ମାନେ ଆମ ପାଖକୁ ଆସନ୍ତି, ମା' ମାନେ ବସନ୍ତି, ଅନେକ ସମୟରେ ଆମେ ସବୁ ସ୍ପେସିଆଲି ଗୋଟେ ଏମ୍ଫାସିସ୍ ଦେଇକରି ଆମେ ତାଙ୍କୁ ଆଲୋଚନା କରୁ। କାରଣ ସେମାନେ ହେଉଛନ୍ତି ଜନନୀ, ସେମାନେ ହେଉଛନ୍ତି ଜାୟା, ସେମାନେ ହେଉଛନ୍ତି ଭଗିନୀ, ସେମାନେ ହେଉଛନ୍ତି କନ୍ୟା, ଦୁହିତା ଦୁହି କୂଳକୁ ହିତା। ଅନେକ ପ୍ରକାରେ, ଅନେକ ରଙ୍ଗରେ, ଅନେକ ବାଗରେ ଆମେ ଆଲୋଚନା କରୁ ଏବଂ ସେମାନଙ୍କୁ ସମ୍ମାନ ଦେଉ ମଧ୍ୟ। ତେଣୁ ଆରି ଭିତରେ ଆମେ ଚିନ୍ତା କରି ଦେଖୁ ଯେ ପ୍ରକୃତରେ ସେମାନେ ହେଉଛନ୍ତି ପୂଜ୍ୟାସ୍ପଦା। ଜୀବନରେ ଚିନ୍ତା କରି ଦେଖନ୍ତୁ, ସେମାନେ କେତେ ସର୍ବଂସହା ଧରିତ୍ରୀ, ଦୁନିଆକୁ ଧରିଛନ୍ତି, ଦୁନିଆକୁ ଚଲେଇଛନ୍ତି, ଦୁନିଆକୁ ବାନ୍ଧି ରଖିଛନ୍ତି, ଏକତ୍ର ଡୋରିରେ ରଖି ସେମାନେ ଆଗକୁ ଚାଲୁଛନ୍ତି। ତେଣୁ ସେଇଭଳି ମାଆମାନଙ୍କୁ, ନାରୀମାନଙ୍କ ଉପରେ ଆମେ ଏକ ସାଧାରଣ, ଏକ ସମ୍ୟକ ଆଲୋଚନା କରିବାର ପ୍ରଚେଷ୍ଟା କରିବା। ଦିବ୍ୟ ଯୁଗ ସ୍ଥପନାରେ ନାରୀ, ଗୋଟେ ନୂଆ ଯୁଗ ତିଆରି ହେବା ପାଇଁ ଯାଉଛି, ସେମାନଙ୍କର ଭୂମିକା କ'ଣ ହେବ? କାରଣ ଚିନ୍ତା କରି ଦେଖନ୍ତୁ, ଦୁନିଆରେ ସେମାନେ ସଂସାର ଚଳାନ୍ତି, ସ୍ୱାମୀଙ୍କୁ ବାଟକୁ ବାଟ ଆଣନ୍ତି, ଘରକୁ ଏକାଠି ବାନ୍ଧିକରି ରଖନ୍ତି, ପିଲାଙ୍କୁ ମଣିଷ ହେବା ପାଇଁ ଚେଷ୍ଟା କରନ୍ତି, ଭଲ ମଣିଷ ଗଢ଼ନ୍ତି। ଦୁନିଆରେ ସେ ସବୁଯାକର ଅଗ୍ରଗଣ୍ୟ ନେତା ଭାବରେ ପରିଚିତ, ପଛରେ ଥାଇ, ଆଗରେ ଥାଇ, ନ ଖାଇ ନ ପିଇ, ଏବଂ ସେମାନେ ଜୀବନରେ ସବୁକିଛି ସହି ଯାଇକରି ଦୁନିଆଟାକୁ ସୁମାର୍ଗରେ, ସନ୍ମାର୍ଗରେ ପରିଚାଳିତ କରନ୍ତି। ତେଣୁ ସେଇ ଦିବ୍ୟ ଯୁଗ ସ୍ଥାପନା, ଯେଉଁ ନୂଆ ଏକ ଯୁଗ ଆସିବ, ନୂଆ ଏକ ସମୟ ଆସି ପହଞ୍ଚିବ, ତା'ର ଅବତାରଣା ଏବଂ ଅବଧାରଣା କଲାବେଳେ ଆମେ ନିଶ୍ଚିତ ଭାବରେ ନାରୀମାନଙ୍କର ଭୂମିକା ଏଥିରେ ଅନେକ କିଛି ସେଥିରେ ସନ୍ଦେହ କରିବାର ଆବଶ୍ୟକ ନାହିଁ। ଆମେ ସାମାନ୍ୟ ଆଲୋଚନା କରିବା ଏବଂ ମା ଶ୍ରୀ ଅରବିନ୍ଦଙ୍କୁ କୋଟ୍ କରିବା, କିଛି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଥରେ କୌଣସି ଏକ ସ୍ତ୍ରୀ ଲୋକ ଜଣେ, ଗୋଟେ ଲୋକ, ମହିଳା ଜଣେ, ଜଣେ ଲେଡ଼ି ଜଣେ ଆସି ମାଆଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମା, ମୋ ସ୍ୱାମୀଙ୍କର ଦେହ ବାରମ୍ବାର ଖରାପ ହେଉଛି, ମୁଁ କ'ଣ କରିବି? ମା ଟିକେ ରହିଲେ, ନୀରବ ରହିଲେ, ଧ୍ୟାନସ୍ଥ ରହିଲେ। ତାପରେ ପଚାରିଲେ, ଝିଅ କହ, କ'ଣ ପାଇଁ ତୁମର ସ୍ୱାମୀଙ୍କର ଦେହ ଖରାପ ହେଉଛି ବୋଲି ତୁମେ ଭାବୁଛ? କିଛି ସମୟ ପରେ ସେଇ ଯେଉଁ ଆଗନ୍ତୁକ ମହିଳା ଜଣକ କହୁଛନ୍ତି, ବୋଧହୁଏ ମୁଁ ଯେତେବେଳେ ରୋଷେଇ କରୁଛି, ଖାଦ୍ୟ ଗୁଡ଼ାକୁ ମୁଁ ଠିକ୍ ଭାବରେ ଧୋଉନି, ସଫା କରୁନି, ତେଣୁ ସେଇଥିପାଇଁ ବୋଧହୁଏ ହେଉଛି। ମା କହିଲେ, ଠିକ୍ ଅଛି, ତାକୁ ଯାହା କରିବୁ ସଫା କରିବୁ, ତାପରେ ରୋଷେଇ କରିବୁ, ଦେଖିବା କ'ଣ ହେଉଛି। ଗଲା, କିଛି ଦିନ ଗଲା ପରେ ପୁଣି ଫେରିଲା, କହିଲା, ନା, ତଥାପି ମା ମୋର କଲି, ସେସବୁ ଜିନିଷ କଲି, କିନ୍ତୁ ସ୍ୱାମୀଙ୍କର ଦେହ ଭଲ ହେଉନି। ସେଟା ପଚାରିଲେ, ତାହେଲେ କ'ଣ ଭାବୁଛୁ, ଆଉ ଥରେ କ'ଣ ଭାବୁଛୁ? ନା, ମୁଁ ଭାବୁଛି ବୋଧେ ରୋଷେଇ କଲାବେଳେ ମୁଁ ସବୁବେଳେ ଝଗଡ଼ା କରିଦେଉଛି, ମାନେ ବୀତସ୍ପୃହ ହେଇଯାଉଛି, ଚିଡ଼ଚିଡ଼ା ହେଇଯାଉଛି, ସେଥିପାଇଁ ବୋଧହୁଏ ଭଲ ହେଉନି ସ୍ୱାମୀଙ୍କ ଦେହ। କହିଲେ, ଠିକ୍ ଅଛି, ତୁ ଯା, ଭଲ ଭାବରେ କରିବୁ, ଝଗଡ଼ା କରିବୁ ନାହିଁ। କାରଣ ରୋଷେଇ ଜାଗାରେ ଯଦି ଆମେ ସମୟରେ ଯଦି ଆମେ କଳହ କରାଯାଏ, ତାହେଲେ ଖାଦ୍ୟ ଗୁଡ଼ାକ ଠିକ୍ ଭାବରେ ହଜମ ହେବନି, ଇଲ୍ ଡାଇଜେସନ୍ ହେବ। ତେଣୁ ତୁ ଯା, ତାକୁ ଯାଇ କରିବୁ। କଲେ, କିଛି ଦିନ ଗଲା ପରେ ଫେରିଲା, କହିଲା, ନାଇଁ ମା, ହେଉନାହିଁ, ଠିକ୍ ଭାବରେ ହେଲା ନାହିଁ। ତେଣୁ ତୁ କ'ଣ ଭାବୁଛୁ ହେଉନି? ନା, ବୋଧହୁଏ ଔଷଧ ଫୌଷଧ ଦେଲା ପରେ ବୋଧହୁଏ ଭଲ ହେବ। ନା, ଭଲ ଡାକ୍ତର ପାଖକୁ ଯା, ଔଷଧ ଆଣିକରି ଦିଏ, କ'ଣ ହେଉଛି ଦେଖାଯାଉ। ଦେଲା, ତଥାପି ମଧ୍ୟ ହେଲା ନାହିଁ। ଆସିକରି ପହଞ୍ଚି, ମା, କିଛି କିଛି କାମ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭଲ ହେଉନି, ତା ପଛରେ ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନି। ମା ପଚାରୁଛନ୍ତି, କହ, ତୋ ଭାଷାରେ କ'ଣ ହେଉଛି? ତାପରେ କହୁଛନ୍ତି, ସବୁ ଯାକ କରିସାରିଲା ପରେ ଭଲ ହେଉନାହିଁ ବୋଲିକିରି ମୁଁ ଯେତେବେଳେ ଭାବୁଛି, ମୋତେ ବୋଧେ ଲାଗୁଛି ମୁଁ ଠିକ୍ ଚେତନାରେ ରୋଷେଇ କରୁନି, ଠିକ୍ ଚେତନାରେ କାମ କରୁନି, ଠିକ୍ ଚେତନାରେ ମୁଁ ଭଲ ପାଉନି, ଠିକ୍ ଚେତନାରେ ରହିପାରୁନି। ସବୁବେଳେ ମୁଁ ବୋଧହୁଏ ଏଇ ମେଟେରିଆଲ, ଏଇ ପ୍ଲେୟର, ଏଇ ଆଟାଚମେଣ୍ଟ, ଏଇ ଡିଜାୟାର ଆରି ଭିତରେ ରହୁଛି, ବୋଧହୁଏ ମୁଁ ଚେତନାରୁ ଦୂରେଇ ଯାଉଛି। ମା କହିଲେ, ଠିକ୍ ଅଛି, ଯଦି ଭାବୁଛୁ ଦେଖ, ଯାଇକି ଚେଷ୍ଟା କର, ତାହା ଯଦି କାମ ଫଳବତୀ ହେଇପାରେ। ଗଲା, ଯାଇ ଦେଖିଲା, କିଛି ଦିନ ପରେ ଆଉ ଦେଖା ନାହିଁ। ତାପରେ ହଠାତ୍ ଆସିକରି ପହଞ୍ଚିଲା। ମା ତାକୁ ପଚାରୁଛନ୍ତି, କ'ଣ ହେଲା? ସେ ହସି ହସି କହୁଛି, ନାହିଁ, ଏଥର ଠିକ୍ ହେଲା। ମା କହିଲେ, ଚେତନା ବଦଳିଗଲେ ଚିନ୍ମୟ ସତ୍ତା ଆପଣଙ୍କ ଭିତରକୁ ଫେରି ଜାଗ୍ରତ ହୁଏ, ଆପଣଙ୍କ ଭିତରେ ଚିନ୍ମୟତାର ପରିପ୍ରକାଶ ହୁଏ, ଆପଣଙ୍କ ଜୀବନ ବଦଳିଯାଏ। ତେଣୁ ଚେତନାକୁ ବଦଳାଇବା ଦରକାର। ଏ ପୂର୍ଣ୍ଣ ଯୁଗର କାମ ହେଉଛି ଚେତନାର ଆମୂଳଚୂଳ ପରିବର୍ତ୍ତନ। ତେଣୁ ଏଇ କଥା ଆଲୋଚନା କଲା, ଆମ ଭିତରକୁ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶ୍ନ ଆସିକରି ପହଞ୍ଚେ, ଯଦି ଗୋଟିଏ ଜଣେ ଜାଣିପାରୁଛି, କାରଣ ସେ ଚେତନା ଭିତରେ ରହିଛି ମହିଳା, ନାରୀ। ତେଣୁ ନାରୀ ଯେତେବେଳେ ମା ରୂପକୁ ଦେଖନ୍ତି, ମା ରୂପ ହେଉଛି କ'ଣ ନା ମାତି ଇତି ମାତା, ଯିଏ ପାଳନ କରେ ସେ ହେଉଛି ମା।
କହନ୍ତି, ମା କୋଳେ ପୁଅ ସଭାରେ ହରେନା, ବାପା କୋଳେ ପୁଅ ଦୁନିଆ ଡରେନା। ତେଣୁ ମା କୂଳରେ ଯେପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ସିଏ ଅରକ୍ଷ ହୋଇଯାଇଥିବ। ଯେମିତି ଆପଣ କହିଲେ, କୋଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା। ତେଣୁ ଯେପର୍ଯ୍ୟନ୍ତ କୋଳ ଭିତରେ ଅଛି, ସେ ପର୍ଯ୍ୟନ୍ତ ମାଆର ପାଖରେ, ତାର ସେଇ ଅଭୟ ଭିତରେ, ପଣତକାନି ଭିତରେ ସନ୍ତାନ ସବୁବେଳେ ସୁରକ୍ଷିତ ହେଇକି ରହେ। ମାତି ଇତି ମାତା, ପାତି ଇତି ପିତା। ଯିଏ ପାଳନ କରେ ସିଏ ହେଉଛନ୍ତି ମା, ଯିଏ ରକ୍ଷା କରେ ସିଏ ହେଉଛନ୍ତି ବାପା। ତେଣୁ ତାପରେ ପୁନର୍ବାର କହୁଛନ୍ତି, ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ଏମିତି ଏକ ନର୍କ ଅଛି ଯାହାକୁ କହନ୍ତି ପୁତ, ତାର ସେଇ ନର୍କରୁ ଯିଏ ଉଦ୍ଧାର କରେ ସିଏ ହେଉଛି ପୁତ୍ର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେମିତି କହନ୍ତିନି, ପତନାତ ତ୍ରାୟତେ ଇତି ପତ୍ନୀ। ଯିଏ ରକ୍ଷା କରିବ, ପତନରୁ ଯିଏ ରକ୍ଷା କରେ ସିଏ ହେଉଛି ପତ୍ନୀ। ପତନ ମଧ୍ୟକୁ ଯିଏ ପେଲି ଦିଏ ସିଏ ହେଉଛନ୍ତି ପତିତା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଭରଣ ପୋଷଣ ପାଇଁ ଯିଏ ଅନ୍ୟ ଉପରେ ନିର୍ଭର କରେ ସିଏ ହେଉଛନ୍ତି ଭାର୍ଯ୍ୟା। ତେଣୁ କନ୍ୟା ଆପଣ ଯାଉଛନ୍ତି, ଯେମିତି କହୁଛନ୍ତି, ତାରି ଭିତରେ ସେଇ କନକତା, ସେଇ ସ୍ୱର୍ଣ୍ଣିମା, ସେଇ ଯେଉଁ ସୃଷ୍ଟି ପ୍ରବଣତା ଅଛି, ସିଏ ହେଉଛି ଭଗିନୀ, ଯିଏ ତିଆରି କରୁଛି, ଯିଏ ଗଢ଼ୁଛି, ଯିଏ ଆଗକୁ ନେଉଛି। ତେଣୁ ବିଭିନ୍ନ ରୂପରେ ଆସିକରି ପହଞ୍ଚୁଛି, ଦୁହିତା ଦୁହି କୂଳକୁ ହିତା, ଦୁହିତା ଦୁଇ କୂଳକୁ ପିତା। ତେଣୁ ସେ ଦୁନିଆକୁ ବନ୍ଧି ରଖିଛି, ଚାହିଁଲେ ଦୁନିଆର ସବୁକିଛି ନଷ୍ଟ କରିଦେଇପାରେ, ସବୁ ଯାକ ତିଆରି କରିଦେଇପାରେ। ଗୋଟେ ଚମତ୍କାର କଥା ମୋର ମନେ ପଡ଼ୁଛି ଏଠି। ଥରେ ଜଣେ ଆଗନ୍ତୁକ, ବାହ୍ୟ ବାହାରୁ ଆସିଥିବା ଜଣେ ଲୋକ ଏମିତି ବୁଲୁ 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 ହଠାତ୍ ତାକୁ ଗୋଟେ ଗାଁ ମୁଣ୍ଡରେ ପହଞ୍ଚିଛି। ତାକୁ ପ୍ରବଳ ଶୋଷ ହେଉଛି। ତେଣୁ ସେ ଆଡ଼କୁ ଚାହୁଁଛି, ଶୋଷ କରୁଛି, ଆଉ ପାଣି କେଉଁଠି କିଛି ନାହିଁ, ପାଇନି। ତେଣୁ ଏହି ସମୟରେ ଦେଖୁଛି ଏକ ସୁନ୍ଦରୀ ସ୍ତ୍ରୀଟିଏ ଆସିକରି କହନ୍ତି, ସୁନାଗରୀ, ବହୁତ ସୁନ୍ଦରୀ ସ୍ତ୍ରୀ ଲୋକଟିଏ ପାଖରେ ଯେଉଁ କୂଅ ଅଛି, କୂଅରୁ ପାଣି କାଢ଼ୁଛି। ତେଣୁ ଲୋକଟି ବୁଭୁକ୍ଷିତ କିମ୍ ନ କରୋତି ପାପମ୍, ଶୋଷ ସବୁବେଳେ ପାଣି ପାଖକୁ ଯାଏ, ଦୌଡ଼ି ଦୌଡ଼ି ଯାଉଛି, ତାକୁ ପାଣି ଟିକେ ମାଗୁଛି। ସୁନ୍ଦରୀ ସ୍ତ୍ରୀ ଲୋକଟି ତାକୁ ପାଣି ଦେଉଛି, ତାର ତୃଷାହରଣ ହେଉଛି, ସେଠି ବସୁଛି। ତାପରେ ଲୋକଟିର ମନରେ କ'ଣ ଗୋଟେ କାହିଁ ଆସୁଛି, ସେ ଯେଉଁ ସୁନ୍ଦରୀ ସ୍ତ୍ରୀ ଲୋକଟିକୁ, ସେ ଯେଉଁ ମହିଳାକୁ, ସେ ନାରୀକୁ ଯାଇକରି ପ୍ରଶ୍ନ ପଚାରୁଛନ୍ତି। କହିଲେ, ନାରୀ ତା ମାନେ ନ ଅରି ନାରୀ, ଯିଏ କାହାର ଶତ୍ରୁ ନୁହେଁ ସିଏ ହେଉଛି ନାରୀ, ଯାହାର କେହି ଶତ୍ରୁ ନାହାନ୍ତି ସେଇ ହେଉଛି ନାରୀ। ତେଣୁ ଏଇଭଳି ଅବସ୍ଥା, ଓମ୍ୟାନ୍ ଭିତରେ ମ୍ୟାନ୍ ଅଛି, ଫିମେଲ୍ ଭିତରେ ମେଲ୍ ଅଛି, ସେ ଧରି ରଖିଛନ୍ତି। ତେଣୁ ଓମ୍ୟାନ୍ ଆଉ ମ୍ୟାନ୍ ଭିତରେ ପାର୍ଥକ୍ୟ ହେଉଛି WOO। W ହେଉଛି ୱେଲ୍ଥ, ଓ ହେଉଛି ୱାନନେସ୍। ତେଣୁ ଏ ଦୁଇଟା ଯାକକୁ, ୱେଲ୍ଥ ଆଉ ୱାନନେସ୍, ଏଇ ଦୁଇଟାକୁ ଯିଏ ଧରି ରଖିଛି ସେଇ ହେଉଛି ନାରୀ, ଯିଏ ସବୁବେଳେ ହେଉଛନ୍ତି ସର୍ବଗଣ୍ୟା, ସର୍ବବନ୍ଦ୍ୟା ଏବଂ ସେ ସବୁବେଳେ ଆଗରେ ଥାଏ। ତେଣୁ ଏଇଭଳି ଅବସ୍ଥା ଭିତରେ ଥିବା ଏଇ ଯେଉଁ ଆଗନ୍ତୁକ ଜଣକ ପ୍ରଶ୍ନ ପଚାରୁଛନ୍ତି, ନାରୀମାନଙ୍କର ଚାଲାକି ବିଷୟରେ ମୁଁ ଟିକେ ଜାଣିବି, ତାଙ୍କର ଶ୍ରେଷ୍ଠତ୍ୱ ବିଷୟରେ ମୋତେ ଟିକେ ମା ବୁଝେଇ ଦେଇପାରିବ? ଏଇ କଥା କହିସାରିଲା ପରେ ସେଇ ଯେଉଁ ପାଣି ଦେଇଥିବା ସେଇ ଯେଉଁ ଜନନୀ ସୁନ୍ଦରୀ ସ୍ତ୍ରୀ ଲୋକଟି କହୁଛି, ବୁଝିବ ନା? ହଁ। ଧୈର୍ଯ୍ୟ ଅଛି ତ ଶୁଣିପାରିବ ନା? ହଁ, ମୁଁ ଶୁଣିବାକୁ ଚାହୁଁଛି, ମୋତେ କୁହ। ସାଙ୍ଗେ ସାଙ୍ଗେ ଚିତ୍କାର କରୁଛି ସେ ମହିଳାଟି, ରକ୍ଷା କର, ରକ୍ଷା କର, ବଚାଅ, ବଚାଅ, ବଚାଅ। ଏଇ କଥା ଶୁଣି ସାରିଲା ପରେ ଦେଖୁଛନ୍ତି, ସେ ଯେଉଁ ପାଖାପାଖି ଯେଉଁ ଗାଁ ଘର ପାଖ ଲୋକ, ସେଠୁ କ'ଣ ହୋ ହଲ୍ଲା କରି ଲୋକ ସବୁ ଠେଙ୍ଗା ବାଡ଼ି ଧରିକି ଦୌଡ଼ିକିରି ପଳେଇ ଆସୁଛନ୍ତି। ଏଇ ସମୟରେ ୟାକୁ ଦେଖିଦେଇ ସାରିଲା ପରେ ଯେଉଁ ଆଗନ୍ତୁକ ଲୋକଟି ପ୍ରଶ୍ନ ପଚାରୁଥିଲା, ସେ ଡରି ଜାରିକିରି ବନ୍ଦ ସାରିଲା ପରେ ନାରୀକି, ସେ ଯେଉଁ ନାରୀଟିକୁ ପଚାରୁଛି, କହୁଛି, ଆଜ୍ଞା, ଭୁଲ ଥିଲା କେଉଁଠି? ମୋ ଜୀବନ ତ, ମୁଁ ତ ପାଣି ପାଉନଥିଲି, ମୋତେ ମୋ ଜୀବନକୁ ବଞ୍ଚେଇଲ। ମୋ ଭିତରେ ଗୋଟେ ଜିଜ୍ଞାସା ଆସିଲା, ଗୋଟେ ପ୍ରଶ୍ନ ଆସିଲା, ମୁଁ ତୁମକୁ ପ୍ରଶ୍ନଟିଏ ପଚାରିଲି, ନାରୀର ସଂଜ୍ଞା ଚାଲାକି କେଉଁଠି, ତାଙ୍କର ମିଷ୍ଟ୍ରି କେଉଁଠି, ମିରାକଲ୍ ସେ କେମିତି କରନ୍ତି। ଆପଣ ଏଇ କଥା ଡାକିଲେ, ସେମାନେ ମୋତେ ଆସି କ'ଣ କରିବେ? ତୁମକୁ ପିଟିବେ, ମାରି ବି ଦେଇପାରନ୍ତି, ଜୀବନ ନେଇଯାଇପାରନ୍ତି, ଖଣ୍ଡିଆ ଖାବରା କରି ଫୋପାଡ଼ି ଦେଇପାରନ୍ତି, କିଛି ବି ସେମାନେ କରିପାରନ୍ତି। ତାପରେ ଲୋକଟି ଭାବୁଛି, ତାହେଲେ ନାରୀ ଯିଏ ରକ୍ଷା କରିପାରେ ସେ ମାରି ବି ଦେଇକିରି ପାରେ। ତେଣୁ ସେତିକିବେଳେ ବୁଝି ସାରିଲା ପରେ ଜାଣିଲା ମରିବ। ତେଣୁ ଏହାପରେ କହି ହାତ ଯୋଡ଼ିକିରି ବସିଗଲା, ଦେଖ, ପାଣି ପାଇକିରି ମୋତେ ବଞ୍ଚେଇଥିଲୁ, ବର୍ତ୍ତମାନ ଯଦି ତୁ ଚାହୁଁଛୁ ମାରିଦେବା ପାଇଁ ତାହେଲେ ମାରିଦିଏ। ଏହି ସମୟରେ ପାଖାପାଖି ଆସିକିରି ପହଞ୍ଚିଗଲେଣି ଲୋକ, ଠେଙ୍ଗା, ଭାଲା, କଣ୍ଟା, ଛୁରୀ ଆସିକି ଧରିକି ଆସିଛନ୍ତି। ଏହି ସମୟ ଆକୁ ଦେଖିଦେଇ ସାରିଲା ପରେ ସେ ସ୍ତ୍ରୀ ଲୋକଟି କ'ଣ କରୁଛି, ଯେଉଁ ପାଣି ଗରାଟାକୁ ଧରିଦେଲା, ତାକୁ ନିଜ ଉପରେ ଢାଳିଦେଲା। ଢାଳି ଦେଇକିରି କାନ୍ଦିବା ଆରମ୍ଭ କଲା। ତେଣୁ ଲୋକ ପଚାରିଲେ, କ'ଣ ହେଲା? ପଡ଼ୋଶୀ, ଜ୍ଞାତି କୁଟୁମ୍ବ ପଚାରୁଛନ୍ତି, କ'ଣ ହେଲା? ନା, ମୁଁ ବୁଡ଼ି ଯାଉଥିଲି ପାଣି ଭିତରେ, କୂଅ ଭିତରେ ବୁଡ଼ି ଯାଉଥିଲି, ଏ ଭଦ୍ରଲୋକ ମୋତେ ରକ୍ଷା କଲେ। ତେଣୁ ଚିନ୍ତା କରିସାରିଲା ପରେ ଲୋକ ଯିଏ ମାଡ଼ ମରିବା ଭୟରେ କାତର ହେଇକରି କମ୍ପୁଥିଲା, ସେ ବର୍ତ୍ତମାନ ଦେଖୁଛି ଯେ ଲୋକମାନେ ତାକୁ ଆସୁଛନ୍ତି, ପୂଜା କରୁଛନ୍ତି, ମୁଣ୍ଡରେ ଟେକିକିରି ତାକୁ ନେବା ଆରମ୍ଭ କରୁଛନ୍ତି। ସେଇଠୁ ସେ ଭାବିପାରୁଛି ନାରୀ ପ୍ରକୃତରେ କ'ଣ। ଯଦି ଆପଣ ତାକୁ ପ୍ରକୃତରେ ସମ୍ମାନ ଦେଇ ଜାଣିବେ, ସେ ଆପଣଙ୍କୁ ମଣିଷ କରିଦେବ। ଯଦି ତାକୁ ଅସମ୍ମାନ ଦେବେ, ତା ସହ ଚରିତ୍ରତା ଯଦି ସ୍ଖଳନ କରାଇଦେବାକୁ ପ୍ରୟାସ କରିବେ ଏବଂ ତାକୁ ଯଦି ଫୋପାଡ଼ି ଦେବାକୁ ଚେଷ୍ଟା କରିବେ, ସେ ମଧ୍ୟ ଏମିତି ଭାବରେ ଫୋପାଡ଼ି ଦେବ, ଜୀବନରେ ମଧ୍ୟ ଉଠିବାର କିଛି ସମ୍ଭାବନା ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ମା ଗୋଟେ ଦୁଇଟା ଜିନିଷ ଆମେ ଶୁଣୁଛନ୍ତି, କହୁଛନ୍ତି, ପୁରୁଷ ଆଉ ନାରୀ ଭିତରେ ମା ଯେତେବେଳେ ଡିଫରେନ୍ସିଏଟ୍ କରୁଛନ୍ତି, କହୁଛନ୍ତି କୌଣସି ଆମ ଭିତରେ ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ଆମେ ଆଗକୁ ଯାଉଛୁ। ପ୍ରଥମେ ହେଉଛି କ'ଣ, ମା କହୁଛନ୍ତି ବିବାହ ବିଷୟରେ କହୁଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛୁ ଯେଉଁ ବିବାହ, marriages are made in heaven।
ଅନେକ ସମୟରେ ଆମେ ଆରେଞ୍ଜ ବିଭିନ୍ନ ପ୍ରକାର ବାହାଘର ଗାନ୍ଧର୍ବ ମତରେ ଦେଖୁଛୁ, ଆରେଞ୍ଜ ମ୍ୟାରେଜ୍ ଦେଖୁଛୁ, ଲଭ୍ ମ୍ୟାରେଜ୍ ଦେଖୁଛୁ, ବିଭିନ୍ନ ପ୍ରକାର ମ୍ୟାରେଜ୍ ଦେଖୁଛୁ, captive life conquered her, wedded her conquered, ବିଭିନ୍ନ ପ୍ରକାର ଦେଖୁଛୁ। ମା ବିବାହ ବିଷୟରେ କହୁଛନ୍ତି, ତୁମ ଭୌତିକ ଜୀବନ ତଥା ତୁମ ଜାଗତିକ ସ୍ପୃହାରେ ମିଳିତ ହେବା, ମିଳିତ ଭାବରେ ଜୀବନର ବାଧା ବିପତ୍ତି, ସଫଳତା, ଜୟ ପରାଜୟକୁ ସମ୍ମୁଖୀନ ହେବା ସକାଶେ ସହଚର ହେବା, ତାହା ହିଁ ହେଉଛି ବିବାହର ମୂଳ ଭିତ୍ତି। କିନ୍ତୁ ତୁମେ ଜାଣ, ଏହା ଯଥେଷ୍ଟ ନୁହେଁ। ସେଫ୍ଟି ସିକ୍ୟୁରିଟି କେବଳ ଯଥେଷ୍ଟ ନୁହେଁ। ତୁମେ ଭାବାବେଗରେ ମିଳିତ ହେବା, ସମସୌନ୍ଦର୍ଯ୍ୟାତ୍ମକ ରୁଚି ଏବଂ ସୁଖ ସମ୍ଭୋଗକୁ ପ୍ରାପ୍ତ କରିବା, ତତୁଲ୍ୟ ବସ୍ତୁ ଦ୍ୱାରା ସାଧାରଣ ଭାବରେ ଗତି କରିବା, ଜଣେ ଅନ୍ୟ ମାଧ୍ୟମରେ ଏବଂ ଅନ୍ୟ ଜଣେ ଅନ୍ୟ ପାଇଁ, ତାହା ହିଁ ଉତ୍ତମ, ତାହା ଆବଶ୍ୟକ, କିନ୍ତୁ ଯଥେଷ୍ଟ ନୁହେଁ। ମେଡ୍ ଫର୍ ଇଚ୍ ଅଦର ସବୁ ଯାକ କରିବା, ବୁଝିବା, ସେୟାର କରିବା, କିନ୍ତୁ ଯଥେଷ୍ଟ ନୁହେଁ। ତୁମ ଗଭୀର ଭାବାବେଗରେ ଏକ ହେବା, ପାରସ୍ପରିକ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେବା, ଯାହା ଜୀବନର ଘାତ ପ୍ରତିଘାତ ସତ୍ତ୍ୱେ କେବେ ମଧ୍ୟ ପରିବର୍ତ୍ତିତ ହୁଏ ନାହିଁ, କେବେ ପ୍ରତ୍ୟେକ କ୍ଳାନ୍ତି, ଉତ୍ତେଜନା, ହତାଶାକୁ ପ୍ରତିହତ କରିପାରିବ, ସଦାସର୍ବଦା ଏବଂ ପ୍ରତି ମୁହୂର୍ତ୍ତରେ ସୁଖୀ, ଚିର ପ୍ରଫୁଲ୍ଲିତ ହୋଇ ରହିବା, ଏକତ୍ରିତ ହୋଇ ନିବାସ କରିବା, ପ୍ରତ୍ୟେକ ପରିବେଶରେ ସ୍ଥିରତା, ଶାନ୍ତି ଏବଂ ଆନନ୍ଦ ପାଇଁ ପରସ୍ପର ଭିତରେ ଲାଭ କରିବା, ତାହା ଉତ୍ତମ, ଅତି ଉତ୍ତମ, ତାହା ଅପରିହାର୍ଯ୍ୟ, କିନ୍ତୁ ଯଥେଷ୍ଟ ନୁହେଁ। ସବୁ ଯାକ ଠିକ୍ ଅଛି, କିନ୍ତୁ ଯଥେଷ୍ଟ ନୁହେଁ। ତାକୁ ଛାଡ଼ିଲେ ଆଉ କିଛି ଆଶା କରାହେଉଛି। କାରଣ ଆମେମାନେ ଜାଣିଛୁ, ସବୁବେଳେ ଫରେନର୍ ମାନେ କୋଶ୍ଚିନ୍ ପଚାରନ୍ତି, ୱେଷ୍ଟର୍ଣ୍ଣର ମାନେ, ଗୋଟିଏ ଘର ତଳେ ଗୋଟିଏ ଜାଗାରେ ଜଣେ ପରସ୍ପର ସହିତ 50 ବର୍ଷ, 60 ବର୍ଷ କେମିତି ଜୀବନ ଅତିବାହିତ କରୁଛି, ଯେଉଁଟାକି ଆମେ ପାରୁନୁ। ଯେଉଁଥିପାଇଁ ହେଉଛି କ'ଣ ନା କିଛି ସମୟ ପରେ ଆମେ ଡାଇଭର୍ସ, ଡିଭୋର୍ସ ହେଇଯାଉଛି। ପୁଣି ମା କହୁଛନ୍ତି, ସତ୍ତାର ଗଭୀରତାରେ, କେନ୍ଦ୍ରରେ, ଶିଖରରେ ଏବଂ ତାହାର ସମସ୍ତ ଉର୍ଦ୍ଧ୍ୱରେ ସତ୍ତାର ସର୍ବୋତ୍ତମ ସତ୍ୟ ଶାଶ୍ୱତ ଆଲୋକ ବିଦ୍ୟମାନ। ସତ୍ତାର ଉପରେ ଶାଶ୍ୱତ ଆଲୋକ ବିଦ୍ୟମାନ, ଯାହା ଜନ୍ମ, ଦେଶ, ପରିବେଶ, ଶିକ୍ଷାର ସମସ୍ତ ପରିସ୍ଥିତିରୁ ମୁକ୍ତ। ତାକୁ କେହି ଧରିପାରେ ନା, ତାର କୌଣସି ବଣ୍ଡେଜ ନାହିଁ। ତାହା ହିଁ ପ୍ରାରମ୍ଭ ହେତୁ ଏବଂ ଆମ ଆଧ୍ୟାତ୍ମିକ ଅଗ୍ରଗତିର ଅଧିକାରୀ। ତାହା ହିଁ ଆମ ଜୀବନକୁ ନିତ୍ୟ ସନ୍ଦେଶ ପ୍ରଦାନ କରେ। ତାହା ହିଁ ଆମ ଭାଗ୍ୟକୁ ନିୟନ୍ତ୍ରିତ କରେ। ସେହି ଚେତନାରେ ତୁମକୁ ସମ୍ମିଳିତ ହେବାକୁ ପଡ଼ିବ। ଆସ୍ପୃହା ଏବଂ ଆରୋହଣରେ ଐକ୍ୟବଦ୍ଧ ହେବା, ଆଧ୍ୟାତ୍ମିକ ପଥରେ ସମବେଗରେ ଆଗକୁ ଆଗେଇ ଚାଲିବା, ତାହା ହିଁ ହେଉଛି ସ୍ଥାୟୀ ମିଳନର ଗୁପ୍ତ ରହସ୍ୟ। ଗୁପ୍ତ ରହସ୍ୟ, ନିଜକୁ ସାହାଯ୍ୟ କରିବା, ଇଏ କରିବା, ସେୟାର କରିବା, ଏନ୍ଜୟ କରିବା, ଆଟାଚମେଣ୍ଟ, ଡିଜାୟାର, ସେକ୍ସ, ଏଇସବୁ ଯେଉଁ ଜିନିଷ ତାର ଉର୍ଦ୍ଧ୍ୱକୁ ଯିବା ଏବଂ ଚେତନାର ଉର୍ଦ୍ଧ୍ୱକୁ ନେବା, ଜୟ ପରାଜୟ, ସଫଳତା ବିଫଳତା ସବୁ ଯାକ ସେୟାର କରିବା, ବାଣ୍ଟିବା, ତାହା ଯଥେଷ୍ଟ ନୁହଁ, କାରଣ ତାପରେ ଅନେକ କିଛି ଅଛି। ଏସବୁ ଜିନିଷ କରିସାରିଲା ପରେ ପ୍ରକୃତରେ ଆମର ଉଦ୍ଦେଶ୍ୟ ହେଉଛି କ'ଣ? ଆସ୍ପୃହା ଏବଂ ଆରୋହଣରେ ଐକ୍ୟବଦ୍ଧ ହେବା। ଆସ୍ପୃହା, ଆସ୍ପିରେସନ୍ ଆଣ୍ଡ ଆସେଣ୍ଟ। ଆଧ୍ୟାତ୍ମିକ ପଥରେ ସମବେଗରେ ଆଗକୁ ଗତେଇ ଯିବା, ସମବେଗରେ ସ୍ପିରିଚୁଆଲ ପାଥରେ ଯିବା, ତାହା ହିଁ ହେଉଛି ସ୍ଥାୟୀ ମିଳନର ଗୁପ୍ତ ରହସ୍ୟ। ସେଇ ହେଉଛି ବିବାହର ରହସ୍ୟ। କିନ୍ତୁ ଆମେ ତାକୁ ଜାଣି ସାରିଲା ପରେ ମାନବ ପ୍ରେମ, ଆଟାଚମେଣ୍ଟ, ଡିଜାୟାର, ସେକ୍ସ, ଆରି ଭିତରେ ଗିଭ୍ ଆଣ୍ଡ ଟେକ୍ ରିଲେସନ୍, ଆକୁ ନେଇକରି ଆମେ ସବୁ ବଞ୍ଚିଛୁ। କେବଳ ତାରି ଭିତରେ ବଞ୍ଚିବାର ଆମେ ଅନ୍ୟ କିଛି ବୁଝିପାରୁନୁ। ତେଣୁ ଶ୍ରୀ ଅରବିନ୍ଦ ମଧ୍ୟ ଚମତ୍କାର ଭାବରେ ବୁଝେଇଲେ। ଗୋଟେ ସମୟରେ ମାକ୍ସିମମ୍ ଟାଇମ୍ରେ ଆମେ ବୁଝୁ କ'ଣ ନା ଏଇ ଯେଉଁ ହ୍ୟୁମାନ୍ ମିଳନ, ହ୍ୟୁମାନ୍ ଲଭ୍, ଆ ଦେହରେ କ'ଣ ଅଛି ନା ସେକ୍ସ, ଏଇସବୁ ଜିନିଷ ଆମେ ତାକୁ ଦେଖିବାକୁ ନର୍ମାଲି ଆମେ ପାଉ। କିନ୍ତୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଦୁଇଟା ଜିନିଷ ବୁଝିବାକୁ ଗଲେ ଓମ୍ୟାନ୍ କହିଲେ କ'ଣ ବୁଝାଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, there are two ways of avoiding the snare of woman. ଅଧିକାଂଶ ସମୟରେ ଆମେ କ'ଣ କରୁଛୁ? ଚିହ୍ନି ପାରୁନୁ ତାଙ୍କୁ। ଆମେ କ'ଣ କରୁଛୁ ନା ଯେମିତି ସହବାସର ସାମଗ୍ରୀ, ଯେମିତି wonderful enjoy instrument for enjoyment, WIFE, ଆମେ ଏଇଭଳିଆ ଜିନିଷ ଭାବୁଛୁ। ୱରିଂ, କିଏ କହୁଛି ୱରିଂ ଇନଷ୍ଟାନ୍ସ ଫର୍ ଏଭର୍ ୱାଇଫ୍। କିନ୍ତୁ ବାସ୍ତବରେ କଥା ହେଉଛି ତା ଭିତରେ ଆମେ ପଡ଼ିଗଲୁ, ଜୀବନଟା ନଷ୍ଟ ହେଇଗଲା। ବୁଝିଗଲୁ ସେମାନେ ମାୟା, ସେମାନେ ଶକ୍ତି, ସେମାନେ ଧ୍ୱଂସ କରୁଛନ୍ତି, ବାଟକୁ ଜାଣୁଛନ୍ତି, ଏସବୁ ଜିନିଷ ନାହିଁ। ଆପଣଙ୍କ ପାଖକୁ ଯିଏ ଜିନିଷ ଆସିକରି ପହଞ୍ଚୁଛି, ତାକୁ କେଉଁ ଚେତନାରେ ଆପଣ ଅଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, there are two ways of avoiding the snare of woman. ଯଦି ଭାବୁଛନ୍ତି ସେମାନେ ଜାଲ ବିଛେଇଛନ୍ତି ଆଉ ସେଇ ଜାଲରେ ମୁଁ ଯେତେବେଳେ ପଡ଼ିଯାଉଛି, ଯେମିତି ବୁଢ଼ିଆଣୀ ଜାଲରେ ଅସହାୟ ମକ୍ଷିକା ଯେତେବେଳେ ପଡ଼େ, ଠିକ୍ ସେଇଭଳିଆ ଦୁଇ ପ୍ରକାରେ ସେକୁ ଆଭଏଡ଼ କରିହେବ। ପ୍ରଥମ ହେଉଛି, one is to shun women, ଛାଡ଼ିଦିଅ, ତାଙ୍କ ପାଖକୁ ଯାଅ ନା, ସେ ତାଙ୍କ ବାଟରେ ଥାନ୍ତୁ, ତୁମେ ବି ତୁମ ବାଟରେ ଥାଅ। Other is to love all beings. ଦ୍ୱିତୀୟରେ ଏଇ ଚେତନା ଭିତରୁ ରହିକିରି ତୁମେ ଆଗକୁ ରହିବ। ଜଣେ ଯାଇକିରି ମାଆଙ୍କୁ ପ୍ରଶ୍ନ ପଚାରୁଛନ୍ତି, "ମା, we love each other." ମା ନୀରବ ରହିକିରି କହୁଛନ୍ତି, "Widen your love." ଦୁଇ ଜଣଙ୍କ ଭିତରେ କାହିଁକି ସୀମିତ ଅଛନ୍ତି? ଆଗକୁ ଯାଅ। ମୁଁ keep sheltered in my arms, they will protect you against everything. ମୋର ବାହୁ ଛାୟା ଭିତରେ ତୁମେ ଆଶ୍ରୟ ନିଅ, ତାହା ତୁମକୁ ସମଗ୍ର ବାଧା ବିପତ୍ତିରୁ ଉଦ୍ଧାର କରିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, if a woman has tempted thee, ଯଦି କୌଣସି ସ୍ତ୍ରୀ ଲୋକ ଆପଣଙ୍କୁ ଟେମ୍ପଟେଡ୍ କରିଛି, it is not, is it her fault or thine? ତୁମର ସେଇଟା ଭୁଲ ନା ତାର ଭୁଲ? Be not a fool, a self deceiver.
ତା ଦ୍ୱାରା ଏଇ କଥା କହିକିରି ତୁମେ ବୋକାମି କରୁଛ କିମ୍ବା କ'ଣ କରୁଛ ନା ସେଲ୍ଫ ଡିସିଭର, ନିଜକୁ ନିଜେ ତୁମେ କ'ଣ କରୁଛ ନା ଠକୁଛ। ସେଥିପାଇଁ ତୁମେ ଅନ୍ୟକୁ ଦୋଷ ଦେବା ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁ ସେକ୍ସ, ଆଟାଚମେଣ୍ଟ, ଡିଜାୟାର ଏଇସବୁ ଜିନିଷ ଥାଏ ହ୍ୟୁମାନ୍ ଲଭ୍ରେ। ଡିଭାଇନ୍ ଲଭ୍ ଭିତରେ ଏଇଟା ହେଉଛି ପ୍ୟୁରିଫାଏଡ଼୍, ଏଥିରେ ଲଭ୍, ଆନନ୍ଦ, ପରମ ପ୍ରେମ, ଜ୍ୟୋତି ଏସବୁ ଜିନିଷ ଥାଏ। ତେଣୁ ଯାହା ହଉ, ଶ୍ରୀ ଅରବିନ୍ଦ ଦୁଇଟା ସେକ୍ସ ଉପରେ ଦୁଇଟା ଲାଇନ୍ କହୁଛନ୍ତି। Sex is a disintegration, degradation or distortion of the Ananda force. ଆନନ୍ଦ ଶକ୍ତି ଯାହା ଅଛି ତାର ଡିଗ୍ରେଡେସନ୍, ନୀଚ ଗତି ଏବଂ ଡିଷ୍ଟର୍ସନ୍, ଏପଟ ସେପଟ ହେଇଯିବା ହେଉଛି କ'ଣ? ସ୍ଖଳନ ହେଉଛି sex. Inactivity is an atmosphere in which sex easily rises. Inactivity, ନିଷ୍କ୍ରିୟତା, ବସିଥିବେ, କିଛି କାମ ନଥିବ, ସେତେବେଳେ କ'ଣ କର? Is an atmosphere in which sex easily erects rises. ସେ ଜିନିଷ କ'ଣ କରିବ ନା ଆଗକୁ ଜାଗ୍ରତ ହୁଏ ଏବଂ ଉପରକୁ ଯାଏ। ତେଣୁ ଏ ହେଉଛି ସେକ୍ସର କାରନାମା। ତେଣୁ ତାକୁ ଆଭଏଡ଼ କରିବାକୁ ଯାଉଛନ୍ତି। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆଉ ଯେଉଁ ଜିନିଷ ଆମ ଭିତରକୁ ଯିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖୁଛନ୍ତି, "The sin of the mind is the secret cause of the sin of the body." ଆମେ ସମସ୍ତେ ଜାଣିଛୁ ପାପ କରେ କିଏ ସେ ନା ଶରୀର। କିନ୍ତୁ ପାପଟା ଶରୀର କରିବା ପୂର୍ବରୁ, ତା ପୂର୍ବରୁ ହେଉଛି କ'ଣ ନା sin of the mind is the secret cause of the sin of the body. ତେଣୁ ମନର ପାପ ପ୍ରଥମେ ଆସେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆସେ କିଏ ସେ ଆସିବ ନା ସିନ୍ ଅଫ୍ the body. ପାପଟା ମନରୁ ଜାଗ୍ରତ ହୁଏ, ତାର ପରବର୍ତ୍ତୀ ଅବସ୍ଥାରେ ଆସିବ କିଏ ସେ ନା ସିନ୍ ଅଫ୍ the body ସେ ତିଆରି କରିବା ଆରମ୍ଭ କରେ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛୁ ଆମ ଭିତରେ ଆସେ କ'ଣ ନା ଗୋଟେ ଏନ୍ଜୟମେଣ୍ଟ ବୋଲିକିରି ଗୋଟେ ଶବ୍ଦ କହୁଛୁ, ଉପଭୋଗ, ଉପଭୋଗ୍ୟା, ନାରୀ, ଅବଳା, ଦୁର୍ବଳା, ଆମେ ଏଇସବୁ କାମଚଳା, ଏଇସବୁ ଶବ୍ଦ ନେଇକରି ତାକୁ ବୁଝାଉଛନ୍ତି। ନାରୀ, Frailty thy name, woman. ନାରୀର ଅନ୍ୟ ନାମ ଈର୍ଷା, ନାରୀର ଅନ୍ୟ ନାମ ହେଉଛି ଅସୂୟା, ଏଇସବୁ ଜିନିଷ ଭାବୁଛନ୍ତି। ଛଳନା, ନାରୀର ଅନ୍ୟ ନାମ ଛଳନା। କିନ୍ତୁ ଆମେ ପ୍ରକୃତରେ ଶ୍ରୀ ଅରବିନ୍ଦ ଏନ୍ଜୟମେଣ୍ଟକୁ ଦୁଇଟା ଲାଇନରେ ବଡ଼ ଚମତ୍କାର ଭାବରେ ଦୁଇଟା ମେସେଜ, ଚମତ୍କାର ମେସେଜ ଆମକୁ ମିଳେ। Only the one who can give everything enjoy the divine everywhere. ଯଦି ଏନ୍ଜୟ କରୁଥିବ କହୁଛନ୍ତି, ଆମେ ବନ୍ଦୀ ହେଇଯାଉଛୁ ଏଇ ସେକ୍ସ ଆଟାଚମେଣ୍ଟ ୟାରୁ ସାରୁ ଭିତରେ ଆମେ ରହିଯାଉଛୁ, ହ୍ୟୁମାନ୍ ଲଭ୍ ଭିତରେ ଆସୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗୀକୃତ କରିଦେବ, ସିଏ ହିଁ କେବଳ ଡିଭାଇନ୍ ଅଲ୍, ସେଇ ଯେଉଁ ପରମକୁ, ଡିଭାଇନ୍ ଏଭ୍ରିୱେୟାର ସବୁବେଳେ ପ୍ରାପ୍ତ କରିବ। Enjoyment must be replaced by the play of the pure spiritual Ananda. ଏଇ ଯେଉଁ ଏନ୍ଜୟମେଣ୍ଟ, ୟାକୁ ଦୂରେଇ ଦେବାକୁ ପଡ଼ିବ। Must be replaced by the play of the pure spiritual Ananda. ସେଇ ଯେଉଁ ବାସ୍ତବ ଆଧ୍ୟାତ୍ମିକ ଆନନ୍ଦ ଭିତରେ ସେ କ'ଣ କରିବ ନା ତାକୁ ବଦଳେଇବାକୁ ପଡ଼ିବ ଏବଂ ତାକୁ ବଦଳେଇ ଦେବା ଆବଶ୍ୟକ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଶବ୍ଦ ଆସେ, ଆଟାଚମେଣ୍ଟ। ଶ୍ରୀ ଅରବିନ୍ଦଙ୍କର ଗୋଟେ ଦୁଇଟି ମେସେଜ ଆମେ ଦେଖିବା। Only a supreme self abandonment attains the supreme. Supreme self abandonment, ସେଇ ଯେଉଁ ତ୍ୟାଗ, ସେଇ ସମର୍ପଣ ଭାବ ଯଦି ତାକୁ ନ ଆସିବ, ସେଇ ରିନୁନ୍ସିଏସନ୍ ଆସିବ ନ ଆସିଲା ପର୍ଯ୍ୟନ୍ତ ଯାଇ ସେଇ ଯେଉଁ ସୁପ୍ରିମକୁ ଆମେ ଆଟେଣ୍ଡ କରିପାରିବା ନାହିଁ। Only a supreme self abandonment attains to the supreme. Only so can man attain God by becoming God. ଦେବତାଙ୍କୁ ପାଇବାକୁ ହେଲେ କ'ଣ ହେବ? ଦେବତ୍ୱକୁ ପ୍ରାପ୍ତ କରିବାକୁ ପଡ଼ିବ, ଦେବତା ହେବା ପାଇଁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମର ମନେ ପଡ଼ୁଛି, ଗୋଟେ ଚମତ୍କାର କଥା ମନେ ପଡ଼ୁଛି। ଅଧିକାଂଶ ସମୟରେ ଆମେ ଜାଣିଛୁ, ଗୋଟିଏ ମାଆର ରୂପ ଆମେ ବର୍ଣ୍ଣନା କରିବା। କାରଣ ଚିନ୍ତା କରି ଦେଖନ୍ତୁ, 10 ମାସ 10 ଦିନ ବା ସେଇ ପାଖାପାଖି ସମୟ ମା ଆମକୁ କ'ଣ କରିବ ନା ଗର୍ଭରେ ଧରେ ଏବଂ ଆମକୁ ରଖିଥାଏ ଏବଂ ତାପରେ କ'ଣ କରେ ନା 3 ବର୍ଷ ପର୍ଯ୍ୟନ୍ତ ଛାତି ଭିତରେ ଚାପି ରଖେ। ଜୀବନ କାଳ ପର୍ଯ୍ୟନ୍ତ ସେ ଆମକୁ ଛାତି ଭିତରେ ପଣତ କାନି ତାର ଅପେକ୍ଷା କରିଥାଏ, ମୋ ସନ୍ତାନ କିଏ ଫେରିବ। କିନ୍ତୁ ସନ୍ତାନ ସବୁବେଳେ କୁସନ୍ତାନ ସମ୍ଭବ, କୁମାତା କେବେ ସମ୍ଭବ ନୁହେଁ। ତେଣୁ ସେ ଅପେକ୍ଷା କରିଥିବ ମୋ ସନ୍ତାନ କେବେ ମୋ ପାଖକୁ ଆସିବ। କିନ୍ତୁ ସନ୍ତାନ କ'ଣ କରେ ନା ନିର୍ବାଚିତ ପତ୍ନୀ ପାଇଁ ପ୍ରକୃତରେ ବାସ୍ତବ ମାଆକୁ ଛାଡ଼ି ଦେଇକରି ଚାଲିଯିବା ତାର ହେଉଛି ଧର୍ମ। ଯେତେବେଳେ ସଂସାର ତ୍ୟାଗରୁ, ଯେତେବେଳେ ଲଢ଼େଇରୁ, ଯେତେବେଳେ ପାହାରା ଖାଇବ, ସେତେବେଳେ କ'ଣ କରିବ ନା ବାହାର ବିମୁଖ ହୋଇକରି ସେତେବେଳେ ସିନା ସଂସାର ଭିତରକୁ ଫେରେ, ନଚେତ୍ କ'ଣ କରିବ ନା ଛାଡ଼ିକିରି ପଳାଇବା ହେଉଛି ତାର ଧର୍ମ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଜନ୍ମ ହେଉଛି ସେତେବେଳେ କହୁଛି ନାଇଁ, ମୁଁ ତଳକୁ ଯିବାକୁ ଚାହୁଁନାହିଁ, କିନ୍ତୁ ଯିବାକୁ ପଡ଼ିବ, ସୋଲର ଚଏସ୍ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ ନା ସେ ଫେରି ଆସେ, ମାଆର ଗର୍ଭ ଭିତରେ ରହିବ, ଚମତ୍କାର ଭାବରେ ସେଇ ଅନ୍ଧାର ଭିତରେ ବୁଲୁଥାଏ, ଜୀବନ ସାରା ଗୋଇଠା ମାରୁଥାଏ, ତାହାରି ଭିତରେ କଷ୍ଟ, କେତେ କଷ୍ଟ ହେଉଥାଏ ମାଆକୁ ମା କେବଳ ଜାଣେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜନ୍ମ ହେବା ସମୟ ଆସିବ, ନା ମୁଁ ଏଠି ଯିବାକୁ ଚାହିଁବିନି, କିନ୍ତୁ ମା ରଖି ବି ପାରିବ ନାହିଁ, କିନ୍ତୁ ତାକୁ ଆସିବାକୁ ପଡ଼ିବ। ତେରି ଅଙ୍ଗୁଠି ପକଡ଼କେ ଚାଲ। ଯଦି କେହି ଜଣେ ତାକୁ ଦେଖି ଖୁସି ହେବ, ତାର ଅଙ୍ଗୁଠି ଧରି ଚଲେଇବ, ଆଗକୁ ନେବ, ସେଇ ହେଉଛି ତାର ଜନନୀ, ସେଇ ହେଉଛି ତାର ମା, ସେଇ ତାକୁ ନେବ, ସେଇ ହେଉଛି ମାଆର ଧର୍ମ, ଆଉ ତାକୁ ନେଇକରି ଯାଉଛି। ତେଣୁ ଗୋଟେ ଚମତ୍କାର କଥା ମନେ ପଡ଼ୁଛି, ଯେତେବେଳେ ବାପା ଆଦେଶ ଦେଉଛନ୍ତି ଜାନୁଘଣ୍ଟ ପରଶୁରାମକୁ। ତୁମେ ଯାଅ, ଛୋଟ ପିଲାବେଳେ ତାକୁ ଯିବ, ତୁ ମାଆକୁ ବେକ କାଟି ଦେଇ ଆଣିପାରିବୁ ନା? ହଁ, ନେଇ ଆସିବି। ଇଆଡ଼ୁ ଯାଇଛି, କୁଠାର ନେଇକି ଯାଉଛି, ମାଆର ବେକରେ ଚଟେଇଟାଇ ପକାଉଛି, ନେଇକରି ଆସୁଛି। ନେଇକରି ଦୌଡ଼ି ଦୌଡ଼ି ଆସିଲା ବେଳେ ମାଆର ରକ୍ତ ଗୁଡ଼ାକ ସେଠୁ କ'ଣ କରୁଛି, ମୁଣ୍ଡର ବେକର ରକ୍ତ ଗୁଡ଼ା ବାଟରେ ପଡ଼ି ପଡ଼ି ଯାଉଛି। ଛୋଟ ପିଲାଟା ଏଡ଼େ ବଡ଼ ମୁଣ୍ଡଟାକୁ ନେଇକରି ଯାଉଛି। ସେତିକିବେଳେ ବାପା ଆଶ୍ଚର୍ଯ୍ୟ ହେଇକରି ଅନେଇଛନ୍ତି। ସେତିକିବେଳେ ମାଆର କଣ୍ଠସ୍ୱର ଆସୁଛି, ବାବୁରେ, ଧୀରେ ଧୀରେ ଚାଲ, ତୁ ଛୋଟ ପିଲାଟା, କେଉଁଠି ପଡ଼ିଯିବୁ। ତେଣୁ ଧୀରେ ଧୀରେ ନେଇକରି ଯା, ବାପାଙ୍କୁ ଯାଇ ଦେଖା କର। ତେଣୁ ଦୌଡ଼ିବା ଦରକାର ନାହିଁ, ପଡ଼ିଗଲେ ମୋର ସେଇ ଅଭୟ ହାତ ଆଉ ତୋତେ କେବେ ଆଶ୍ୱାସନା ଦେଇପାରିବ ନାହିଁ, ଟେକି ପାରିବନି, ତୋତେ ଗେହ୍ଲା କରିପାରିବ ନାହିଁ, ତୋ କ୍ଷତରେ ମଧ୍ୟ ଯେଉଁ ସାମାନ୍ୟତମ ପ୍ରଲେପ ମଧ୍ୟ ଦେଇପାରିବନି। ବାପରେ, ଧୀରେ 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 ଚାଲ। ତେଣୁ ଚିନ୍ତା କରି ଦେଖନ୍ତୁ, ମରିଗଲା ପରେ ମଧ୍ୟ ମାଆର ଚିନ୍ତା କରି ଦେଖନ୍ତୁ, ସେ ମଧ୍ୟ ସେ ସନ୍ତାନକୁ ଭଲ ପାଏ। ତାକୁ ସାମାନ୍ୟ କ୍ଷଣିକ ମଧ୍ୟ ସେଥିରେ ସନ୍ଦେହ କରିବାର ଅବକାଶ ନାହିଁ। ଆହୁରି ଗୋଟେ କାହାଣୀ ମଧ୍ୟ ମୋର ମନେ ପଡ଼େ, ଆପଣମାନେ ଜାଣିଥିବେ। ଏଇ ଯେଉଁ ଏ ପରିପ୍ରେକ୍ଷୀରେ ଆମେ ଆଲୋଚନା କଲେ ଯଥେଷ୍ଟ ହେବ ବୋଲିକରି ମୁଁ ଭାବୁଛି। ବୀରବଲ କହିଲେ, ମୁଁ ହେଉଛି ବହୁତ ଜ୍ଞାନୀ। ଆଉ ମା କହିଲେ, ତୁ ଜ୍ଞାନୀ ହେଇଛୁ ନା ମୁଁ ତୋତେ ଜ୍ଞାନ କରିଛି? ନା, ନାଇଁ ନାଇଁ ନାଇଁ, ତୁ ମୁଁ ମୋର ଜ୍ଞାନୀ। ମା କହିଲେ, ଦେଖ, ଦୁଇଟା କଥା ଶୁଣୁ। ନା କ'ଣ? ନା, ମୋତେ ଜଣେ ସନ୍ନ୍ୟାସୀ କହିଥିଲେ, କ'ଣ କରିବୁ? ପ୍ରଥମ ପ୍ରହରରେ, ରାତ୍ରିର ପ୍ରଥମ ପ୍ରହରରେ ଯେଉଁ ସନ୍ତାନକୁ ଜନ୍ମ ଦେବୁ ସେ ଚୋର ଖଣ୍ଟ ହେଇଯିବ। ଦ୍ୱିତୀୟ ପ୍ରହରରେ ଯାହାକୁ ଜନ୍ମ ଦେବୁ ସେ କ'ଣ ହେବ ନା ମନ୍ତ୍ରୀ ହେବ। ତୃତୀୟ ପ୍ରହରରେ ଯାହାକୁ ଜନ୍ମ ଦେବୁ ସେ କ'ଣ ହେବ ନା ସେ ରାଜା ହେବ। ତେଣୁ ପ୍ରଥମ ଯେତେବେଳେ ମୋର ଗର୍ଭ ବେଦନା ଆରମ୍ଭ ହେଲା, ପ୍ରସବ ବେଦନା ଆରମ୍ଭ ହେଲା, ସେତେବେଳେ ମୁଁ କୌଣସି ପ୍ରକାର ପ୍ରଥମ ପ୍ରହରଟା ଚାଲିଗଲା। ଦ୍ୱିତୀୟ ପ୍ରହରଟାରେ ଯେତେବେଳେ ଆସିକରି ପହଞ୍ଚିଲା, ଆଉ ପାରିଲିନି, ତୋତେ ଜନ୍ମ ଦେଇଦେଲି ରେ ପୁଅ। ଯଦି ମୁଁ ତୋତେ ତାହାଠୁ ଆଉ ଟିକିଏ ଅପେକ୍ଷା କରିଦେଇଥାନ୍ତି, ସେତେବେଳେ କ'ଣ ହେଇଥାନ୍ତା ନା ତୁ ହେଇଯାଇଥାନ୍ତୁ ରାଜା। ବର୍ତ୍ତମାନ ଆକବରଙ୍କ ପଛରେ ନ ବୁଲିକିରି ତୁ ନିଜେ ରହିଯାଇଥାନ୍ତୁ, ଆକବର ଭଳି ଅନେକ ତୋ ପଛରେ ବୁଲିଥାନ୍ତେ। ଏଇ ହେଉଛି ମା, ଗର୍ଭ କଷ୍ଟ ସହିକିରି ମଧ୍ୟ ସେ ସନ୍ତାନକୁ ଜନ୍ମ ଦିଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମା, ମୁଁ ତୋର ଋଣ ସୁଝିଦେବି। ନା ସୁଝିଦେବୁ? ନା ହଁ। ଶ୍ରବଣ କୁମାର କାନ୍ଧରେ, ଦୁଇ କାନ୍ଧରେ ଅନ୍ଧ ବାପା ମାଆଙ୍କୁ ଧରିକିରି ବୁଲୁଛି। ଗୋଟାଏ ସମୟରେ ସେ ବିଶ୍ରାମ ନେଉଛନ୍ତି, ମାଆର ହାତ, ଅନ୍ଧ ମାଆର ହାତ ତାପରେ ବୁଲୁଛି। ଓହୋ, ମୋ ସନ୍ତାନଟା କେତେ କଷ୍ଟ ପାଉଛି, ଧୂଳି ବାଲିରେ କେମିତି ତା ଦେହ ହେଲାଣି। ବାସ୍, ସରିଗଲା। ସେଇ ପଦକ ଭିତରେ ଜନ୍ମର ଯେଉଁ କର୍ମ ଯେଉଁ ଭାବିଥିଲା, ଭିତରେ ଅହଙ୍କାର ଥିଲା, ମୋ ମାଆଙ୍କର ଋଣ ସୁଝିଦେବି, ଗୋଟିଏ ମୁହୂର୍ତ୍ତ ଭିତରେ ପୁଣି ଆହୁରି ଋଣର ତିନି ଭାର ହେଇଗଲା। ଋଣ ସୁଝିବା କଷ୍ଟ ନୁହେଁ, ମାଆର ଋଣ କିଏ ବା ସୁଝିପାରେ? ଆହୁରି ଗୋଟା ମଧ୍ୟ ଆସୁଛି, ଯେତେବେଳେ ବୀରବଲ କହୁଛି, ମା, ମୁଁ ତୋର ଋଣ ସୁଝିଦେବି। ନା ସୁଝିଦେବୁ? ନା ହଉ, ଠିକ୍ ଅଛି। ମା ପରୀକ୍ଷା କରିବା ପାଇଁ ରାତିରେ ଶୋଉଛନ୍ତି। ଗୋଟେ ବୀରବଲ ତାଙ୍କୁ ଜଗିକରି ବସୁଛନ୍ତି, ଶୋଇଛନ୍ତି। କିଛି ସମୟ ପରେ ମା ମାଗୁଛନ୍ତି, ତାଙ୍କୁ ଜ୍ୱରର ଅଭିନୟ କରୁଛନ୍ତି, ଜ୍ୱର ହେଇଛି। ବାପା, ପାଣି ଗ୍ଲାସ୍ ଆଣିଦେଲୁ। ପାଣି ଗ୍ଲାସ୍ ଦେଇ ଦେଉଛି ନେଇକରି। ପୁଣି ଅଧଘଣ୍ଟା ପରେ ଶୋଇଗଲା ପରେ ପୁଣି ତାକୁ, ବାବୁରେ, ପାଣି ଗ୍ଲାସ୍ ଦେଲୁ। ପାଣି ଗ୍ଲାସ୍ ଆଣିକି ଦେଉଛି। ଦୁଇଥର, ତିନିଥର, ଚାରି ଚାରିଥର ଯାଇସାରିଲା ପରେ ବଡ଼ ବିରକ୍ତ ହେଇକରି ମା କ'ଣ କରୁଛନ୍ତି, ଜାଣି ଜାଣିକରି ପାଣି ଗ୍ଲାସ୍ଟା ବୀରବଲର ବିଛଣାରେ ଢାଳି ଦେଉଛନ୍ତି। ବୀର ରାଗିକରି କହୁଛନ୍ତି, ମା, ତୁ କ'ଣ କଲୁ? ମୁଁ ରାତିରେ ଶୋଇବି କେମିତି? କ'ଣ କେମିତି କରୁ? ତୁ ଏମିତି ବାରମ୍ବାର ମୋତେ ଡିଷ୍ଟର୍ବ କରୁଛୁ, ମୁଁ ଶୋଇବି କେମିତି? କାଲି କାମକୁ ଯିବି। ମା ହସୁଛନ୍ତି, ବା କ'ଣ ଋଣ କରି ସୁଝିବାକୁ ଆସିଥିଲୁ ନା? ଏଇଭଳି ରାତି ରାତି ତୋ ଦେହକୁ ତୋତେ ମୁଁ ଜଗିକିରି ବସିଛି, ତୋତେ ମୁଁ ବଡ଼ କରିଥିଲି ଗରିବ, ଦିନ ସାରା ଯାଇ ଖଟିବି, ରାତି ସାରା କ'ଣ କରିବି, ତୋତେ ଜଗିକିରି ବସିବି, ପିଲାଟା କେମିତି ମଣିଷ ହେବ। ତୋର ବାରମ୍ବାର ତୋତେ ପାଣି ଦେଉଥିବି, ତୋର ବିଛଣାରେ ଯେତେବେଳେ ମୁତୁ ଦେଉଥିବୁ, କ'ଣ କରୁଥିବୁ, ସେତେବେଳେ ମୁଁ ଏ ଯେଉଁ ମୋର ଏକମାତ୍ର ଶାଢ଼ୀ ତୋତେ କ'ଣ କରିବି ଘୋଡ଼େଇ ଦେବା ପାଇଁ, ସେଥିରୁ ଅଧେ ତୋତେ ଘୋଡ଼େଇ ଦିଏ, ଆଉ ଅଧେ ପିନ୍ଧିକିରି ଶୁଏ। ତାକୁ ଯେତେବେଳେ ତୁ ଓଦା କରିଦେବୁ, ସେତେବେଳେ ପାଣି ଢାଳିଦେବୁ, ଶୁଶୁ କରିଦେବୁ, ସେତେବେଳେ ମୋତେ ମଧ୍ୟ ଲୁଗା ନାହିଁ, ମୁଁ ତାକୁ ଗୁଡ଼େଇ ଗାଡ଼େଇକିରି ପିନ୍ଧିକି ତୋତେ ଘୋଡ଼େଇ ଦିଏ। ସେତେବେଳେ ତ କେବେ କମ୍ପ୍ଲେନ୍ କରିନାହିଁ। ଗୋଟିଏ ଦିନରେ ଚାରି ପାଞ୍ଚ ଥର, ଗୋଟିଏ ରାତିରେ ପୁଣି ଋଣ ସୁଝିବାକୁ ଚେଷ୍ଟା କରି ଆସିଛୁ, ତୁ କହୁଛୁ ତାକୁ ଯାକ ସୁଝିଦେବି, ସବୁ ଯାକ କରିବି। ତେଣୁ ଏଇ ହେଉଛି ନାରୀ, ଏଇ ହେଉଛି ମମତା, ଏଇ ହେଉଛି ମା, ଏଇ ହେଉଛି ଅନାବିଳ ମାତୃତ୍ୱ, ଯାହାକୁ କି ଜଗିକିରି ବସିଛି ଆସିବ। ଯେତେବେଳେ ଯାଉଛନ୍ତି ଦୁର୍ଯ୍ୟୋଧନ ମାଗିବା ପାଇଁ ବର ମହାଭାରତ ଯୁଦ୍ଧର ପୂର୍ବରୁ, ସେତେବେଳେ ଗାନ୍ଧାରୀ କହୁଛନ୍ତି, ଶତେକ ପୁତ୍ରର ଜନନୀ ତୁହି ମା। ଗାନ୍ଧାରୀଙ୍କୁ ଦୁର୍ଯ୍ୟୋଧନ କହୁଛନ୍ତି, ଶତେକ ପୁତ୍ରର ଜନନୀ ତୁହି ମା ଶ୍ରେଷ୍ଠ ଏ ଧରା ତଳେ। ସେତିକିବେଳେ ଆଶୀର୍ବାଦ ଝରି ବସୁଛି କେମିତି ନା, ଅଧର୍ମ ନ ହେଉ ପୁଣ୍ୟ ଜଗତେ, ସତ୍ୟର ହେଉ ଜୟ। ସେତିକିବେଳେ ପୁଅ କହୁଛନ୍ତି, ଇଏ କି ଆଶୀର୍ବାଦ? ମୋର ତ ଧର୍ମ ନାହିଁ, ମୋର ତ ସତ୍ୟ ନାହିଁ, ମୁଁ ତ ବିବେକ ନାହିଁ, ତୁ ଇଏ କି ଆଶୀର୍ବାଦ କଲୁ? ତାପରେ ମଧ୍ୟ ବିଶ୍ୱଜନନୀ ଯେମିତି ସମସ୍ତଙ୍କ ପାଇଁ ସମାନ ସ୍ୱୀକାର କରିସାରିଲା ପରେ ଯୁଦ୍ଧ ସରିଯାଉଛି, ସରିବା ସମୟ, ସମସ୍ତେ ମରିଗଲେଣି, ଏକୁଟିଆ ଯୁଧିଷ୍ଠିର ଦୁର୍ଯ୍ୟୋଧନ ଆସୁଛନ୍ତି, ତାଙ୍କୁ କହୁଛନ୍ତି, ମୁଁ ଏବେ ବି ଚାହିଁଲେ ତୋତେ ଅଜେୟ ଅମର କରିଦେବି, ତୁ ଯା ଗାଧେଇବୁ ଆସିବୁ, ମାଆର ଆଖି ଆଗରେ ଯେମିତି ଜନ୍ମ ନେଇଥିଲୁ ଲଙ୍ଗଳା ହେଇକରି, ସମ୍ପୂର୍ଣ୍ଣ ଲଙ୍ଗଳା ହେଇକରି ଆସିବୁ। ମୋର ସମୁଦାୟ ତପଶକ୍ତିକୁ ମୁଁ ତ କ'ଣ କରିବି ନା ତୋରି ଉପରେ ତା ପ୍ରୟୋଗ କରିଦେବି, ତେଣୁ ତୁ ମରିବୁ ନାହିଁ, ତୋ ଦେହ ବଜ୍ର ହେଇଯିବ। କିନ୍ତୁ ସେ କୃଷ୍ଣଙ୍କର ଲୀଳା ଥିଲା ଭିନ୍ନ, ଆଡ଼ଭାଇସ୍ ଥିଲା ଭିନ୍ନ, ତାକୁ ମରିବାକୁ ବି ପଡ଼ିଲା। ସବୁ ଯାକ କଲା। କେବଳ ଗୁପ୍ତାଙ୍ଗ ପାଖରେ ଯେତେବେଳେ ଜାନୁ ପୋର୍ସନ୍ ଭିତରେ ସେ କ'ଣ କଲା, ଗୋଟେ କପଡ଼ା, ଗୋଟେ ଗୋଟେ ପତ୍ରଟିଏ ଘୋଡ଼େଇ ଦେଇକରି ଆସିଲା, ଯେଉଁଥିପାଇଁ କି ଗାନ୍ଧାରୀଙ୍କର ତପଶକ୍ତି ତା ଦେହ ସାରା ପଶିଗଲା। କିନ୍ତୁ ସେଇ ଜିନିଷଟା କ'ଣ କଲା, ଯେହେତୁ କଭର୍ଡ଼ ହେଇକି ରହିଥିଲା, ସେ କ'ଣ କଲା, ରହିଗଲା, ଯାହାକି ପରବର୍ତ୍ତୀ ଅବସ୍ଥାରେ ଭୀମର ଗଦା ପ୍ରହାରରେ ଜାନୁଭଗ୍ନ ହେଲା ଏବଂ ତାକୁ ମୃତ୍ୟୁବରଣ କରିବାକୁ ପଡ଼ିଲା। ତଥାପି ସେ ମା ସବୁଯାକ ରଖିଛି। କିନ୍ତୁ ଆମର ଅଧିକାଂଶ ସମୟରେ ଆସିକରି ପହଞ୍ଚୁଛି, ନାରୀ ଏସବୁ ଜିନିଷ ହେଲା ପରେ କ'ଣ ହେଉଛି ନା, ସବୁବେଳେ ସେ କ'ଣ କରୁଛି ନା, ଦାସତ୍ୱର ବନ୍ଧନରେ ବନ୍ଦୀ ହେଇକି ରହୁଛି। ଗୋଟେ ସମଟାଇମ୍ସ ମୋର ମନେ ପଡ଼ୁଛି, ଜଣେ ତାମିଲ ସ୍ତ୍ରୀ ଲୋକକୁ ମୁଁ, ଜଣେ ଲେଡ଼ି ନୂଆ ନୂଆ ବାହା ହେଇଥାଏ, ମୁଁ ତାକୁ ପ୍ରଶ୍ନ ପଚାରିଥାଏ ଯାଇ। ସେ ମୋତେ କହୁଛି, ଜୀବନ ସାରା ଆମର କିଛି ଲିବରେସନ୍ ବୋଲିକିରି ଗୋଟେ ଶବ୍ଦ ଆମ ପାଇଁ ଗୋଟିଏ ମିଛ ଶବ୍ଦ। ମୁଁ କହିଲି, କେମିତି କ'ଣ ତୁମ ପାଇଁ ଲିବରେସନ୍? ନା, ଯେତେବେଳେ ଜନ୍ମ ହେଇଥାଉ ସେତେବେଳେ ବାପାର ଅଧୀନରେ ରହୁଥାଉ, ତାପରେ ଟିକେ ବଡ଼ ହେଇଗଲେ ଭାଇ ଆମକୁ ଆଖି ଦେଖାଏ, ତାର ଆଉ ପରେ ଗଲା ପରେ ସ୍ୱାମୀଙ୍କର ଆଖି, ତାର ସ୍ୱାମୀଙ୍କର ଦୃଷ୍ଟି ଭିତରେ ସବୁ, ସିଏ ଆମକୁ ଯେମିତି ଚଲାନ୍ତି ଆମେ ସେମିତି ଚାଲୁ। ଆଉ ଟିକେ ବଡ଼ ହେଇଗଲା ପରେ, ପିଲା ଯେତେବେଳେ ବଡ଼ ହେଇଯାଏ, ସିଏ ଆମକୁ ଆଖି ଦେଖିବା ଆରମ୍ଭ କରେ, ଆମକୁ କ'ଣ କରେ, ଶାସନ କରିବା ଆରମ୍ଭ କରେ। କିଛି ଦିନ ଯାଇସାରିଲା ପରେ ଆମେ ଅନୁଭବ କରୁ ଯେ ଦୁନିଆରେ କେବଳ ଗୋଟାଏ ଜିନିଷ ସତ୍ୟ, ଯେ ଆମର ଦାସତ୍ୱର ବନ୍ଧନରୁ ଆମେ ମୁକ୍ତି ପାଇପାରୁନୁ। ଜଣେ ସମୟରେ ଜଣେ ଆସିକରି ପହଞ୍ଚୁଛି, ଆସିକରି ସେଇ ସମୟରେ ଆଶ୍ରମରେ ସେ ରହୁଥିଲା। ତାକୁ ଯେତେବେଳେ ମା ମନା କଲେ ରୋଷେଇ କରିବା ପାଇଁ, ତୁ ରୋଷେଇ କରିବୁ ନାହିଁ, କାରଣ ମୁଁ ଏ ବନ୍ଧନରୁ ସ୍ତ୍ରୀ ଲୋକମାନଙ୍କୁ ଯୁଗ ଯୁଗର ବନ୍ଧନରୁ ମୁଁ ତୁମକୁ ମୁକ୍ତି ଦେବା ପାଇଁ ଚାହୁଁଛି। କାରଣ ଆର 50 ବର୍ଷ ପରେ, 1956ରୁ 50 ବର୍ଷ ପରେ ଏଜ୍ ଅଫ୍ ଟେଲିକମ୍ୟୁନିକେସନ୍, ତାର 50 ବର୍ଷ ପରେ ହୁଏତ ସ୍ମାର୍ଟ ଟେକ୍ନୋଲୋଜି, କମ୍ପ୍ୟୁଟରର ଯୁଗ ଆରମ୍ଭ ହେବ। ତେଣୁ ତୁମେ ଯାଅ, ଆମେରିକା ଯାଅ, ପଢ଼ାଅ, ଆସିକରି ପହଞ୍ଚ, ଏଠି କାମ କରିବା ଆରମ୍ଭ କର, ତେଣୁ ସଫ୍ଟୱେୟାର ଭିତରକୁ ଆସ। ତେଣୁ ମାଆଙ୍କର ଯୁଗ, ମାଆଙ୍କର ସ୍ୱପ୍ନ ଏବଂ ମାଆଙ୍କର କଳ୍ପନା, ମାଆଙ୍କର ଦୂରଦୃଷ୍ଟି ଏବେ ସଫଳ ହେଉଛି। ଯେଉଁମାନେ ଦେଖୁଛନ୍ତି, ଆଜି ମଧ୍ୟ ଝିଅମାନେ, ନାରୀମାନେ ଯାଇକରି ବର୍ତ୍ତମାନ ମହାକାଶରେ ପହଞ୍ଚିବା ଆରମ୍ଭ କଲେଣି। ତେଣୁ ଚେତନା ବଦଳୁଛି। କିନ୍ତୁ ତଥାପି ମଧ୍ୟ ଦାସତ୍ୱର ବନ୍ଧନରୁ ଆମେ ମୁକ୍ତ ହେଇପାରୁନୁ କିମ୍ବା ସେ ବନ୍ଧନ ଆମକୁ ଛାଡ଼ିପାରୁନି। ସେଇ ଦାସତ୍ୱ କ'ଣ ପାଇଁ? ସୁନ୍ଦର ଭାବରେ ମାଆଙ୍କର କିଛି ମେସେଜ ଅଛି, ଆମେ ତାକୁ ପଢ଼ିବା। କ'ଣ ପାଇଁ ପ୍ରକୃତରେ ଏ ଦାସତ୍ୱ ଭିତରେ ଆମେ ରହୁଛୁ? କୌଣସି ଆଇନ ମହିଳାମାନଙ୍କୁ ମୁକ୍ତି ଦେଇପାରିବ ନାହିଁ ଯେପର୍ଯ୍ୟନ୍ତ ସେମାନେ ନିଜକୁ ମୁକ୍ତ କରିନାହାନ୍ତି। ନିଜକୁ ଯେପର୍ଯ୍ୟନ୍ତ ମହିଳାମାନେ ମୁକ୍ତ ନ କରିଛନ୍ତି, କୌଣସି ଲ ରେଗୁଲେସନ୍ ଇଏ କେବେ ତିଆରି କରିପାରିବନି। ତାହା ପଛରେ କହୁଛି, ଯାହା ସେମାନଙ୍କୁ ଦାସତ୍ୱ କରି ରଖିଛି ତାହା ହେଉଛି, କ'ଣ ପାଇଁ ସେମାନେ ଦାସତ୍ୱ ରହୁଛନ୍ତି? ପୁରୁଷ ଏବଂ ତାହାର ଶକ୍ତି ପ୍ରତି ଆକର୍ଷଣ ପ୍ରଥମ କଣ୍ଡିସନ୍। ପୁରୁଷ ଏବଂ ତାର ଶକ୍ତି ପ୍ରତି ଆକର୍ଷଣ। ଦ୍ୱିତୀୟ କଥା ହେଉଛି ପାରିବାରିକ ଜୀବନ ଏବଂ ତାହାର ସୁରକ୍ଷା ପାଇଁ କାମନା, ସେଫ୍ଟି, ସିକ୍ୟୁରିଟି, ଫାମିଲିଆଲ ଲାଇଫ୍। ତୃତୀୟ ରହୁଛି ମାତୃତ୍ୱ ପ୍ରତି ଲୋଭ। ଏଇ ତିନିଟା ଜିନିଷ ତାକୁ କ'ଣ କରିଛି ନା ଯୁଗେ ଯୁଗେ ବାନ୍ଧି ରଖିଛି, ଦାସ କରି ରଖିଛି। ପୁରୁଷମାନଙ୍କ ପ୍ରତି ସେ ବନ୍ଦୀ ହେଇକି ରହିଛି, ଛାଡ଼ିକିରି ଯାଇପାରୁନି ଏବଂ ତାରି ଭିତରେ ମଧ୍ୟ ସଂଘର୍ଷ କରୁଛି, ତାରି ଭିତରେ ନିଜ ତ୍ୟାଗ କରୁଛି, ତାରି ଭିତରେ ତିରସ୍କାରକୁ ଗ୍ରହଣ କରିଛି, କିନ୍ତୁ ମୁକ୍ତି ପାଇପାରୁନି। ମା କହୁଛନ୍ତି, ଏଇ ତିନୋଟି ଦାସତ୍ୱରୁ ମୁକ୍ତି ହେଲେ ବାସ୍ତବରେ ସେମାନେ ପୁରୁଷର ସମକକ୍ଷ ହୋଇପାରିବେ। କାରଣ ଆଜି ଆମେ ଦୁର୍ଗା ପୂଜା କରୁଛନ୍ତି। ଏଇ ନାରୀମାନେ ଦୁର୍ଗା, ସେଇମାନେ କାଳୀ, ସେଇମାନେ ମାୟା, ସେଇମାନେ ହେଉଛନ୍ତି ଦିବ୍ୟ ଜନନୀ, ସେଇମାନେ ହେଉଛନ୍ତି ଅଦିତି। ସେଇ ମା, ସେଇ ନାରୀ ତାରି ଭିତରୁ ସୃଷ୍ଟି ହେଇଛି। ତେଣୁ ଦେଖନ୍ତୁ, ପୁରୁଷ ପାଖରେ ପ୍ରକୃତି ଅଛି, ବ୍ରହ୍ମଙ୍କ ପାଖରେ ମାୟା ଅଛି, ଶିବଙ୍କ ପାଖରେ ଶକ୍ତି ଅଛି, ସବୁ ଯାକ ସେମାନେ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ପାୱାର। ମା ମଧ୍ୟ ଜାଣିଛନ୍ତି, ସେ ମଧ୍ୟ କହୁଛନ୍ତି, "Lord, thou willest and I execute. Without me exist not, without him I am unmanifest." ତେଣୁ ମା ଆସିକରି ପହଞ୍ଚୁଛନ୍ତି, ମୁକ୍ତି, ଲିବରେସନ୍ କଥା କହିଛନ୍ତି ଏବଂ ମୁକ୍ତି ଦେବା ପାଇଁ ଚେଷ୍ଟା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିକରି ଦେଖୁ, ସେଇଭଳି ପୁରୁଷମାନେ ମଧ୍ୟ ଦାସତ୍ୱ ସ୍ୱୀକାର କରିଛନ୍ତି। କେମିତି? ତିନି ପ୍ରକାର ଦାସତ୍ୱ: ଅଧିକାର ପ୍ରତି ସେମାନଙ୍କର ଆଗ୍ରହ, ଶକ୍ତି ଏବଂ ପ୍ରତିପତ୍ତି ପାଇଁ ମୋହ। ଅଧିକାର ପାଇଁ ଓନରସିପ୍, ପଜେସନ୍, ଶକ୍ତି ମାନେ ପାୱାର, ଏଇସବୁ ଜିନିଷ ପାଇଁ। ନାରୀମାନଙ୍କ ସହିତ ଯୌନ ସମ୍ପର୍କ ନିମନ୍ତେ ବାସନା, ଡିଜାୟାର, ସେକ୍ସୁଆଲ୍ ଆଟାଚମେଣ୍ଟ କ'ଣ ପାଇଁ ୱିଥ୍ ଲେଡ଼ିଜ୍। ବୈବାହିକ ଜୀବନର କ୍ଷୁଦ୍ର ସମ୍ଭୋଗ ପାଇଁ ମୋହ। ତେଣୁ ତାରି ପାଇଁ ସେମାନେ କ'ଣ କରୁଛନ୍ତି ନା ନାରୀମାନଙ୍କ ପାଖରେ ଦାସତ୍ୱ ସ୍ୱୀକାର କରିଛନ୍ତି। ଏଇ ତିନିଟି ଦାସତ୍ୱରୁ ମୁକ୍ତି ହେଲେ ବାସ୍ତବରେ ସେମାନେ ନାରୀମାନଙ୍କର ସମକକ୍ଷ ହେଇପାରିବେ। ତେଣୁ ପୁରୁଷ ନାରୀ, ହି ସି ଏସବୁ ଜିନିଷ ନ ହେଇକିରି ଡିଭିନିଟି, ଡିଭିନାଇଜେସନ୍ ଷ୍ଟାର୍ଟ ହେବ। ତେଣୁ ତା ଭିତରକୁ ଯାଇକରି ସେମାନେ କ'ଣ କରିବେ? ପୁରୁଷ ଭିତରେ ଯେଉଁ ଅଛି ବଳିଷ୍ଠତା, ପୁରୁଷ ସୁଲଭ ଚେହେରା, ଗୁଣ ଏବଂ ନାରୀଙ୍କ ପାଖରେ ସେଇଭଳିଆ କୋମଳତା, ସରଳତା, ଏସବୁ ଜିନିଷ ଅଛି। କିନ୍ତୁ ସେଥିରୁ ତାଙ୍କୁ ମୁକ୍ତ ହେବା ପାଇଁ ପଡ଼ିବ ଏବଂ ଡିଭିନାଇଜେସନର ପ୍ରକ୍ରିୟାକୁ ପ୍ରବେଶ କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ମା ଚମତ୍କାର ଭାବରେ କହୁଛନ୍ତି, ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ପ୍ରାଣିକ ଏବଂ ଭୌତିକ ଚେତନାରେ ଅଧିକ ବାନ୍ଧି ହୋଇ ରହିନାହାନ୍ତି। ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ପ୍ରାଣିକ ଏବଂ ଭୌତିକ ଚେତନାରେ ଅଧିକ ବାନ୍ଧି ହୋଇ ରହିନାହାନ୍ତି। ବିପରୀତ ପକ୍ଷରେ ସାଧାରଣ ପୁରୁଷମାନଙ୍କ ପରି ଅହଙ୍କାରୀ ମାନସିକ ଦାବି ସେମାନଙ୍କର ରହିନଥିବାରୁ ସେମାନଙ୍କ ସକାଶେ ଚୈତ୍ୟସତ୍ତାକୁ ଆବିଷ୍କାର କରିବା ଏବଂ ସେମାନଙ୍କୁ ପରିଚାଳିତ କରିବାରେ ଏହାକୁ ସ୍ୱୀକୃତି ଦେବା ଖୁବ୍ ସହଜ। ସେମାନେ ପୁରୁଷମାନଙ୍କ ଅପେକ୍ଷା ଭାଇଟାଲିଟି, ଦୃଷ୍ଟିରୁ ଏବଂ ମ୍ୟାଟେରିଆଲ କନସିୟସନେସ୍ରୁ ସେମାନେ ଫାର୍ ଆହେଡ଼। ସେମାନେ ବଦଳି ପାରିବେ ଏବଂ ତାଙ୍କ ସାଙ୍ଗରେ ହେବ ଦିବ୍ୟ ଯୁଗ ହେବ, ସ୍ଥାପନା ହେବ। ନାରୀମାନଙ୍କର ଭୂମିକା ଅଛି। ନୂଆ ପ୍ରକାର ମଣିଷ ଆସିବେ। ମା' ମାନେ ଚାହିଁଲେ ଦୁନିଆକୁ ବଦଳାଇ ଦେଇପାରିବେ। ତାଙ୍କରି ପାଖରୁ ସୃଷ୍ଟି ହେଉଛି। ଚେତନା ବଦଳାଇ ଦେଇପାରିବାର ଶକ୍ତି ବି ତାଙ୍କର ଅଛି। ସେମାନେ ଦୁନିଆକୁ ବଦଳାଉଛନ୍ତି, ଚାହିଁଲେ ମଧ୍ୟ ନୂଆ ମଣିଷ ଜାତି ତିଆରି କରିପାରିବେ। ଯେଉଁ ସମୟରେ କନସିଭ୍ କରୁଛନ୍ତି, ଇନସେପସନ୍ ସମୟରେ ସେମାନେ ଯେଉଁ ପ୍ରକାର ସନ୍ତାନକୁ ଚାହୁଁଛନ୍ତି, ଆସ୍ପୃହା କରୁଛନ୍ତି, ସେଇଭଳି ଜନ୍ମ ଦେଉଛନ୍ତି। ତେଣୁ ଅଧିକାଂଶ ସମୟରେ ଆସୁଛନ୍ତି ସେଇମାନେ ଯେଉଁମାନେ ଯେଉଁ ଦେବତାମାନେ ଅବତାରମାନେ ମାନିଫେଷ୍ଟ କରିଛନ୍ତି। ସେ ଭର୍ଜିନ୍ ମ୍ୟାରି ହୁଅନ୍ତୁ, ସେ ଆପଣଙ୍କର କୌଶଲ୍ୟା ହୁଅନ୍ତୁ, ସେଇ ମନେକର ଆପଣଙ୍କର ଦେବକୀ, ବସୁଦେବ, ଦେବକୀ ମଧ୍ୟ ହୁଅନ୍ତୁ, ସେ ଯିଏ ବି ହେଉ, ସମସ୍ତଙ୍କ ପଛରେ ସେଇ ନାରୀର ଭୂମିକା ଅଛି, ସନ୍ଦେହ କରିବାର ନାହିଁ। ସେମାନେ ଚାହିଁଲେ ତାକୁ ୟୁଟିଲାଇଜ୍ କରିପାରିବେ ଏବଂ ଆଗକୁ ଯିବେ। ସାଧାରଣତଃ ମାନସିକ ଧାରାରେ ସେମାନଙ୍କର ସଚେତନ ନୁହନ୍ତି, ଯାହାକୁ ଭାଷାରେ ପ୍ରକାଶିତ କରାଯାଇପାରିବ। ମାନସିକ ଧାରାରେ ସେମାନେ ସଚେତନ ନୁହେଁ, କନସିୟସ୍ ନୁହନ୍ତି, ମାତ୍ର ସ୍ପର୍ଶାନୁଭୂତିରେ ସେମାନଙ୍କର ସଚେତନ ଏବଂ ସେମାନଙ୍କର ସର୍ବୋତ୍ତମ ଅବସ୍ଥା ମଧ୍ୟ ସେମାନଙ୍କର କର୍ମରେ ଏହିପରି ହୋଇଛି। Very conscious, very sensitive, very powerful, psychic ଆଗରେ ଅଛି। ତେଣୁ ସେମାନେ ଚାହିଁଲେ ମଧ୍ୟ ଦୁନିଆକୁ ଯଦି ସେଇ ଦାସତ୍ୱ ଯଦି ବୁଝାଇକରି ଯଦି ସଚେତନ ହୁଅନ୍ତି, ତାହେଲେ ଦୁନିଆ ବଦଳିବ। ଆଧ୍ୟାତ୍ମିକ ଜୀବନରେ ଅନେକ ବିଶିଷ୍ଟ ନାରୀ ସତ୍ତା ଅଛନ୍ତି। ମାନେ ଆମେ ସବୁ ଦେଖିଛୁ, ଚିନ୍ତା କରି ଦେଖନ୍ତୁ, ଯେଉଁଠି କୈକେୟୀ, ଆପଣ ତାଙ୍କୁ ବ୍ଲେମ୍ କରିପାରିବେନି, ତାଙ୍କ ପାଇଁ ରାମଙ୍କର ରାମ ଯେଉଁ ଅବତାର ପ୍ରାପ୍ତି, ତାର ସଫଳତା ଆସିକରି ପହଞ୍ଚିଛି, ଜାଣିଛନ୍ତି। ତାପରେ ସେଇଭଳି ମଧ୍ୟ ଆପଣ ଅଧିକାଂଶ ସମୟରେ ଦେଖନ୍ତି, ଜନ୍ମ ଦେବା ପୂର୍ବରୁ ଦେବକୀଙ୍କର ଯେଉଁ ଅନ୍ଧକାର ବାସ, ତା ଭିତରେ ଯେଉଁ ଚେତନାର ଉନ୍ମୀଳନ କୃଷ୍ଣକୁ ଜନ୍ମ ଦେଇଛି। ଯଶୋଦା ତିଆରି କରିଛନ୍ତି ତାଙ୍କ ହାତରେ ଏକ ଦିଗ୍ବିଜୟୀ ଏବଂ ଚମତ୍କାର ଅବତାରୀ ଶ୍ରୀକୃଷ୍ଣକୁ ଗଢ଼ିଛନ୍ତି, ଆପଣ ଜାଣିଛନ୍ତି। ତାରି ଭିତରେ ଆପଣ ଗଢ଼ିଛନ୍ତି, ବଢ଼ିଛନ୍ତି, ସେ ଚେତନା ଭିତରେ ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ମହାପୁରୁଷ କହୁଛନ୍ତି, ଆଧ୍ୟାତ୍ମିକ ଜୀବନରେ ଅନେକ ବିଶିଷ୍ଟ ନାରୀ ସତ୍ତା ଅଛନ୍ତି, ମାତ୍ର ଗୋଟିଏ ପାଶରେ ଅହଲ୍ୟାକୁ ଦେଖନ୍ତୁ, ମନ୍ଦୋଦରୀକୁ ଦେଖନ୍ତୁ, ତାରାକୁ ଦେଖନ୍ତୁ, ବିଭିନ୍ନ ସମୟରେ ସେମାନେ ବର୍ତ୍ତମାନ କହୁଛନ୍ତି ସତୀତ୍ୱର ପୂର୍ଣ୍ଣ ପାବଚ୍ଛ ଉପରେ ସେମାନେ ଦଣ୍ଡାୟମାନ ହେଇଛନ୍ତି। ତାରି ଭିତରେ ସେମାନେ ମଧ୍ୟ ଦେଖୁଛନ୍ତି ଅନେକ ଚକ୍ରରେ ବୁଲି ଯାଇଛି, କିନ୍ତୁ ଏବେ ବି ମଧ୍ୟ ସେମାନଙ୍କର ଇତିହାସ ଦେଖୁଛନ୍ତି। ପଞ୍ଚ ସତୀ ଯେତେବେଳେ ଚିନ୍ତା କରାଯାଉଛି, ଅହଲ୍ୟା, ମନ୍ଦୋଦରୀ, ତାରା, ଏଇସବୁ ଜିନିଷ, ଦ୍ରୌପଦୀ, ଏଇସବୁ ସତ୍ତା ନିଶ୍ଚିତ ଭାବରେ ଆଗକୁ ଆସନ୍ତି। ତେଣୁ ମାତ୍ର ଗୋଟିଏ ପକ୍ଷରେ ଯେତେବେଳେ ହୁଏ କ'ଣ ମାନସିକରଣ, ମେଣ୍ଟାଲାଇଜେସନ୍, ବୌଦ୍ଧିକ ପରିପ୍ରକାଶ ଅପେକ୍ଷା ନାରୀମାନେ କର୍ମରେ ଅଧିକ ଆଗ୍ରହୀ ହୋଇଯାଆନ୍ତି। କାମ ଜୋର କାମ କରନ୍ତି ସେମାନେ, ସବୁକିଛି ବହୁତ ଭାଇଟାଲି ବହୁତ ଷ୍ଟ୍ରଙ୍ଗ। ସେଥିସକାଶେ ଅତି କମ୍ ନାରୀ ସେମାନଙ୍କର ଆଧ୍ୟାତ୍ମିକ ଅନୁଭୂତିକୁ ଲିପିବଦ୍ଧ କରିଯାଇଛନ୍ତି। ସୁତରାଂ ସେମାନେ ଅଜ୍ଞାତ ଭାବରେ ରହିଯାଇଛନ୍ତି, ତାକୁ ଜାଣିନାହାନ୍ତି। କେତେଜଣ ମାତ୍ର ଆସିଛନ୍ତି। ବୃନ୍ଦାବତୀକୁ ଆପଣ ନାଁ ଶୁଣିଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ ଦୁର୍ଗା, ସରସ୍ୱତୀ, କାଳୀ, ଏସବୁ ଜିନିଷ ଦେଖୁଛନ୍ତି। ଆଉ ମାଆଙ୍କର ତ ରୂପ ଦେଖିଛନ୍ତି, ନିଜେ ହେଉଛନ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ଏଇ ଯେଉଁ ବନ୍ଧନରୁ ଆସିବାକୁ ପଡ଼ିବ, ଚୈତ୍ୟ ସତ୍ତା ଆବିଷ୍କାର କରିବାକୁ ପଡ଼ିବ, ତାଙ୍କୁ ଆଗକୁ ଯିବା ପାଇଁ ପଡ଼ିବ। ତେଣୁ ଏଇଭଳି ସତ୍ୟ ଭିତରେ, ଏଇ ସତ୍ତା ଭିତରେ ଆମେ ଯେତେବେଳେ ରହିବା, ତେଣୁ ଆମ ଭିତରେ ଜାଣିବା ସେଇ ଯେଉଁ ନୂତନ ଦିବ୍ୟତ୍ୱର ପରିପ୍ରକାଶ ହେବ, ସେଇଥିରେ ନାରୀମାନେ ଅଗ୍ରଗଣ୍ୟ ହେବେ ଏବଂ ଗଣିବେ, ସେମାନେ ଆଗକୁ ଯିବେ, ଦୁନିଆକୁ ଆଗକୁ ନେବେ। ସେମାନେ ଚାହିଁଲେ ଦୁନିଆ ବଦଳିବ, ସେମାନେ ନ ଚାହିଁଲେ ଏମିତି ଦୁନିଆ ଏମିତି ଗଡ଼ି ଗଡ଼ି ଚାଲିଥିବ। ତେଣୁ ପରେ ଯେଉଁ ପରିବର୍ତ୍ତନ ଚାଲିଛି, ଯେଉଁ ବିବର୍ତ୍ତନ ଚାଲିଛି, ସିଏ ତ ଆପଣ ଚାହାନ୍ତୁ ନ ଚାହାନ୍ତୁ ସେ ଚାଲିଛନ୍ତି। କିନ୍ତୁ ଯଦି ଆମେ ସଚେତନ ହେଇକରି ଯିବା, ତେଣୁ ସେମାନେ ଯଦି ନାରୀମାନେ ସେତେବେଳେ ଅଗ୍ରଗଣ୍ୟ ହେବେ, ସେମାନେ ଆଗକୁ ଯିବେ, ଦୁନିଆର ବଦଳିବା ନିଶ୍ଚିତ ଭାବରେ ସହଜ ହେଇଯିବ ଆଉ ସୁଗମ ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଅତଏବ ସେହି ଜନନୀ, ସେହି ଯାମିନୀ, ସେହି କନ୍ୟା, ସେହି ଦୁହିତା, ସେମାନଙ୍କୁ ଆଗ୍ରହକୁ ଆସିବାକୁ ପଡ଼ିବ, ସେମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଆଧ୍ୟାତ୍ମିକତାର ସ୍ପର୍ଶକୁ ସେମାନେ ଅନୁଭବ କରିବାକୁ ପଡ଼ିବ, ସେମାନଙ୍କ ଭିତରେ ଚୈତ୍ୟସତ୍ତାର ସନ୍ଧାନ କରିବାକୁ ପଡ଼ିବ ଏବଂ ଦୁନିଆକୁ ଆଗକୁ ନେବା ପାଇଁ ପଡ଼ିବ। ତା ବ୍ୟତୀତ ଅନ୍ୟ ରାସ୍ତା କିଛି ନାହିଁ। ତେଣୁ ଯେଉଁ ନୂଆ ଯୁଗ ତିଆରି ହେବାକୁ ଯାଉଛି, I saw the omnipotent's flaming pioneers over the heavenly verge which turn towards life. I saw them cross the twilight of an age. ଏକ ନୂତନ ମଣିଷ ଆସିକରି ତିଆରି ହେଲେଣି, ସୃଷ୍ଟି ହେଲେଣି, ଆଗରେ ଠିଆ ହେଇଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଦେଖିପାରୁଛି ତାକୁ। ସେଇଭଳି ଏକ ଯୁଗକୁ ସାକାର କରିବା ପାଇଁ, ସେଇଭଳି ଏକ ଯୁଗକୁ ରଙ୍ଗ ରୂପ ଦେଖିବା ପାଇଁ ନାରୀମାନେ ଆସନ୍ତୁ, ବାହାରି ଆସନ୍ତୁ। ଦିବ୍ୟ ଯୁଗ ସ୍ଥାପନା ତାଙ୍କରିଥିରୁ ଆରମ୍ଭ ହେଉ। ବନ୍ଦେ ମାତରମ୍।